ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ଚର୍ଚ୍ଚା ଶିକ୍ଷା ଓ ସଂସ୍କାର। ରାଜ୍ୟ ସରକାର ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିଭଳି ରାଜ୍ୟରେ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶିକ୍ଷା ବ୍ୟବସ୍ଥାରେ କିଭଳି ସୁଧାର ଆସିବ ଏବଂ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନାମାନ, ଲୋକାଭିମୁଖୀ ଯୋଜନାମାନ ବି ଆଣୁଛନ୍ତି, ଯାହାଫଳରେ କିଭଳି ଛାତ୍ରଛାତ୍ରୀମାନେ ତା'ର ସମସ୍ତ ସୁଯୋଗ ସୁବିଧା ନେଇପାରିବେ। ଆଜିର ଏଇ ଚର୍ଚ୍ଚା ଶିକ୍ଷା ଓ ସଂସ୍କାରକୁ ନେଇ ଆମ ସହିତ ଅଛନ୍ତି ଆମ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତଥା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପୂର୍ବତନ ସମ୍ପାଦକ ଏବଂ ଜଣେ ସରକାରୀ ମହାବିଦ୍ୟାଳୟରେ ଥିଲେ, ଅଧ୍ୟକ୍ଷ ଥିଲେ ଶ୍ରୀଯୁକ୍ତ ମୀନକେତନ ପାଣି। ଆମ ସହିତ ଅଛନ୍ତି RTI, right to information ଆକ୍ଟରେ ଶିଶୁ ଅଧିକାର ଉପରେ କାମ କରୁଥିବା ଜଣେ ପ୍ରତିଭାବାନ ମହିଳା ସଂଘମିତ୍ରା ରାୟ। ଆମ ସହିତ ଅଛନ୍ତି ଛାତ୍ର ନେତା ଏବଂ କିଭଳି ଭାବରେ ଛାତ୍ରମାନଙ୍କ ଉପରେ ଏଇ ଶିକ୍ଷା ଯୋଜନା ଗୁଡ଼ିକ ରାଜ୍ୟ ସରକାର କିଭଳି ପ୍ରଭାବ ପକାଉଛି, ତା ଉପରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତାର ଉପସଭାପତି ମନ୍ଦାକିନୀ କର। ସମସ୍ତଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଯିବି ଶ୍ରୀଯୁକ୍ତ ପାଣିଙ୍କ ପାଖକୁ, ଯେହେତୁ ସେ ଶ୍ରୀଯୁକ୍ତ ପାଣି ହେଉଛନ୍ତି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସମ୍ପାଦକ ଥିଲେ, ସରକାରୀ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମକୁ ସେ ରୂପାନୁକ ଦେଇଛନ୍ତି। ତାଙ୍କଠୁ ମୁଁ ଜାଣିବାକୁ ଚାହେଁ, ଶ୍ରୀଯୁକ୍ତ ପାଣି, ଶିକ୍ଷା ସଂସ୍କାର କ୍ଷେତ୍ରରେ ରାଜ୍ୟ ସରକାର କେତେ ଦୂର ସଫଳତା ଲାଭ କରିପାରିଛନ୍ତି ଆଜି ପର୍ଯ୍ୟନ୍ତ? ଶ୍ରୀଯୁକ୍ତ ପାଣି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ସଫଳତା କହିବା ପୂର୍ବରୁ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ଉଦ୍ଦେଶ୍ୟ ଆମେ ଯଦି ଜାଣିପାରିବା, ତାହେଲେ ସରକାର କେତେ ଦୂର ନିଜର କାର୍ଯ୍ୟକ୍ରମରେ ତାକୁ ପ୍ରତିଫଳିତ କରିଛନ୍ତି, ସରକାର କେତେ ଦୂର ଭଲ କରିଛନ୍ତି, ସରକାର କେତେ ଦୂର ମନ୍ଦ କରିଛନ୍ତି ଏବଂ ସରକାରଙ୍କର ଆଗକୁ କ'ଣ କରିବାର ରୋଡ଼ମ୍ୟାପ୍ ରହିଛି, ଯଦ୍ୱାରା ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ପ୍ରଭୂତ ଉନ୍ନତି ହେଇପାରିବ, ସେ କ୍ଷେତ୍ରରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହେଁ। ପ୍ରଥମତଃ ଶିକ୍ଷାର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦକ୍ଷ ମାନବ ସମ୍ବଳ ସୃଷ୍ଟି କରିବା। ପ୍ରତ୍ୟେକ ମନୁଷ୍ୟର ଯେଉଁ ତାର ମସ୍ତିଷ୍କରେ ଯେଉଁ ଅନ୍ଧକାର, ଅଜ୍ଞାନ ଏସବୁ ରହିଛି, ତାକୁ ଦୂରୀଭୂତ କରିବା ହେଉଛି ଶିକ୍ଷାର ପ୍ରଧାନ ଲକ୍ଷ୍ୟ ବା ମୂଳ ଲକ୍ଷ୍ୟ। ଯଦି ଦକ୍ଷ ମାନବ ସମ୍ବଳ ଶିକ୍ଷାର ମୂଳମନ୍ତ୍ର ବୋଲି କୁହାଯାଏ, ତାହେଲେ ମୁଁ କହିବି ଯେ ଯେତିକି ପ୍ରଗତି କରିବା କଥା, ଓଡ଼ିଶା ସରକାର ଯେଉଁ ରୋଡ଼ମ୍ୟାପ୍ ତିଆରି କରିବା କଥା, ସେ ରୋଡ଼ମ୍ୟାପ୍ ତିଆରି କରିବାରେ ତାଙ୍କର କିଛି ତ୍ରୁଟି ରହିଯାଇଛି। ତେଣୁ ଯେତିକି ଉନ୍ନତି କରିବା କଥା।
କ'ଣ ତ୍ରୁଟି ଆପଣ ଅନୁଭବ କରିଛନ୍ତି? ଆପଣଙ୍କର ଯେଉଁ ଯେତେ ଦିନ ସରକାରଙ୍କ ପାଖରେ କାମ କଲେ, କ'ଣ ତ୍ରୁଟି ଆପଣ ଦେଖିଲେ? ଆପଣ ସରକାରରେ ଥିଲା ସମୟରେ ସେ ତ୍ରୁଟିଟା ସୁଧାରି ପାରିଥାନ୍ତେ। ବର୍ତ୍ତମାନ ସରକାର ନାହାନ୍ତି ବୋଲି ସେ ତ୍ରୁଟିଟା ଦେଖୁଛନ୍ତି ନା ସରକାର ଥିଲା ଟାଇମରେ ତ୍ରୁଟିଟା ଦେଖିଥିଲେ?
ନାଇଁ, ତ୍ରୁଟି ଯେଉଁ planning, I am talking about the planning aspect.
ଆଜ୍ଞା ଆଜ୍ଞା
ପ୍ରଥମତଃ ଆମର ଶିକ୍ଷା କହିଲେ ଆମେ ବୁଝୁ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ
ଉଚ୍ଚ ଶିକ୍ଷା।
ତେଣୁ ଆପଣ ଯଦି ତର୍ଜମା କରିବେ ପ୍ରାଥମିକ ଶିକ୍ଷା, ପ୍ରାଥମିକ ଶିକ୍ଷାରେ ଯେତିକି ଅଗ୍ରଗତି କରିବା କଥା ଏ ରାଜ୍ୟ ସେତିକି ଅଗ୍ରଗତି କରିନାହିଁ। ତାର କାରଣ ହେଲା, ଯେତିକି ସରକାର ଦୃଷ୍ଟି ଦେବା କଥା ପ୍ରାଥମିକ ଶିକ୍ଷାକୁ, ପ୍ରାଥମିକ ଶିକ୍ଷାର ଉନ୍ନତି କଳ୍ପେ ଯେତିକି ଧ୍ୟାନ ଦେବା କଥା, ବାସ୍ତବରେ ସେତିକି ଧ୍ୟାନ ଦେଇପାରୁନାହାନ୍ତି। ତାର ମୂଳ କାରଣ ହେଲା ଯେ ଯେତିକି ଅର୍ଥ ବିନିଯୋଗ କରିବା କଥା, ସେତିକି ଅର୍ଥ ହେଇପାରୁନି।
ବିନିଯୋଗ ହେଇପାରୁନି। ଠିକ୍ ଅଛି, ଆମେ ଆସିବା ତାର ଆପଣଙ୍କ ସେ ଶିକ୍ଷା, ମାଧ୍ୟମିକ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ଉପରେ। ମୁଁ ବର୍ତ୍ତମାନ ସଂଘମିତ୍ରା ରାୟଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ଆପଣ ରାଇଟ୍ ଟୁ ଏଜୁକେସନ୍ ଉପରେ କାମ କରିଛନ୍ତି ଏବଂ ଯେଉଁଟା ସାର୍ ବର୍ତ୍ତମାନ କହିଲେ, ପ୍ରାଥମିକ ଶିକ୍ଷା ଉପରେ ଅଧିକା ଗୁରୁତ୍ୱ ଦେଇ କାମ କରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ବିକାଶ ପାଇବା ପାଇଁ, ଶିକ୍ଷାର ସଂସ୍କାର ଆଣିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି, ଆପଣଙ୍କ ମତରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ ଚିନ୍ତାଧାରାରେ ଯେଉଁଭଳି ଭାବରେ ଶିକ୍ଷାକୁ ଡେଭଲପମେଣ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ମତରେ କ'ଣ ଅଛି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ?
ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଯେତେବେଳେ ସାର୍ କହିଲେ ଶିକ୍ଷାର ଯୋଉ ତିନିଟା ସୋପାନ, ମାନେ ସମସ୍ତେ agreed ଯେ ମାଧ୍ୟମିକ, ଉଚ୍ଚ ଶିକ୍ଷା।
ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ଶିକ୍ଷା।
ମୁଁ ଏଠି ଆଉ ଗୋଟେ ଜିନିଷ ଏଠି ଆଡ୍ କରିବାକୁ ଚାହିଁବି। ପ୍ରାକ୍ ପ୍ରାଥମିକ ଶିକ୍ଷା ଆହୁରି ଇମ୍ପୋର୍ଟାଣ୍ଟ ପ୍ରାଥମିକ ଶିକ୍ଷା ଠାରୁ। ଯିଏକି ଯୋଉ ଆମେ କହୁଛୁ ସ୍କୁଲ ପାଇଁ ଗୋଟେ ପିଲା ରେଡି ହେବା ଦରକାର ସ୍କୁଲ ଯିବା ପାଇଁ, ସେଇଟା କେବଳ ଏନସିଓର କରେଇ ହେବ ପ୍ରାକ୍ ପ୍ରାଥମିକ ଦ୍ୱାରା।
ଶିକ୍ଷା।
ସେଇଠି ପିଲାର ସ୍କୁଲ ରେଡିନେସ୍ ଆସେ। ଯୋଉ ଫାଉଣ୍ଡେସନ ଆମେ ଗଢିବା, ସେ ଫାଉଣ୍ଡେସନ ପୂର୍ବର ଯୋଉ ପ୍ରସ୍ତୁତି, ସେଇଟା ଆମର ପ୍ରାକ୍ ପ୍ରାଥମିକ ଶିକ୍ଷାରେ ହେଇଥାଏ। ତେଣୁ ଆମେ ତାକୁ ଯଦି ଏବେଠୁ ବି କହିବା, ଯୋଉଥିରେ କି ସରକାର ମଧ୍ୟ ଏବେ ବହୁତ ହି ଇଣ୍ଟରେଷ୍ଟେଡ ଏବଂ ବହୁତ ଡେଭଲପମେଣ୍ଟ ପାର୍ଟନର୍ସ ବା ସିଭିଲ ସୋସାଇଟି, ପଲିସି ଲେବୁଲରେ ମଧ୍ୟ ଏହାର ଦୃଷ୍ଟି ଆକର୍ଷଣ କରାଯାଇଛି।
କରୁଛନ୍ତି।
ତେଣୁ ଏଇ ଯୋଉ ପ୍ରାଥମିକ ଶିକ୍ଷା କଥା କହିବି ମୁଁ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ପ୍ରାଥମିକ ଶିକ୍ଷାରେ ସ୍ୱାଗତ ଯୋଗ୍ୟ। ଆମେ ଯଦି ଧରି ଆସିବା ଗୋଟେ 10 ବର୍ଷ ବା 15 ବର୍ଷର ଆମର ଅନୁଭୂତି, ଆମ ଉପଲବ୍ଧି, ତାହେଲେ ଦେଖିବା ସ୍କୁଲକୁ ଯାଉଥିବା ପିଲା, ଆପଣ ଯାଆନ୍ତୁ ଗାଁକୁ, ପ୍ରତ୍ୟେକ ଗାଁରେ ଦେଖିବେ ଗୋଟେ ଗୋଟେ ସ୍କୁଲ ଅଛି ଏବଂ ପ୍ରତ୍ୟେକ ଘରୁ ଗୋଟେ ଗୋଟେ ପିଲା ନିଶ୍ଚିତ ଭାବରେ ସ୍କୁଲକୁ ଯାଉଛି।
ଯାଉଛି।
ତେଣୁ ଆମେ ସେଇଠୁ ଜାଣିପାରିବା ଯେ ନିହାତି ଭାବରେ ଶିକ୍ଷା ପ୍ରତି କିମ୍ବା ଶିକ୍ଷାକୁ ଆମେ ସ୍କୁଲ ମାଧ୍ୟମରେ ଏନସିଓର କରିପାରିଛେ। ଏବଂ ଆପଣ ଯଦି ରିପୋର୍ଟ ଦେଖିବେ, କାଗର ରିପୋର୍ଟ ଦେଖନ୍ତୁ, ସର୍ବଶିକ୍ଷା ଅଭିଯାନରେ ଅନେକ ରିସର୍ଚ୍ଚ ହେଇଛି, ବହୁତ ସିଭିଲ ସୋସାଇଟି ବି କରିଛନ୍ତି, ୟୁନିସେଫର ଦେଖନ୍ତୁ, 98% ଆପଣ ପାଇବେ ପିଲାମାନେ ଏନରୋଲ ହେଇଯାଇଛନ୍ତି। ଯୋଉଟା କି ଆମେ ଦେଖିବା ଗୋଟେ ବିକାଶରେ ବହୁତ ଶିକ୍ଷା କ୍ଷେତ୍ରରେ ଯୋଉ ଉନ୍ନତି, ଏଥିରେ ଗୋଟେ ବହୁତ ବଡ ମାଇଲ ଷ୍ଟୋନ ବା ଖୁଣ୍ଟି ଓଡ଼ିଶା ଆଚିଭ କରିଛି। କିନ୍ତୁ
ମାନେ ଓଡ଼ିଶା ଆଚିଭ୍ କରିଛି, ଏଇଟା କ'ଣ ପେନ୍ ପେପରରେ ଆଚିଭ୍ କରିଛି ନା ବାସ୍ତବରେ?
ନା, ଏଇଟା ବାସ୍ତବ। ସେଥିପାଇଁ ମୁଁ କହୁଛି, ପ୍ରକୃତରେ ପିଲା, ଆପଣ ଦେଖନ୍ତୁ, ଆପଣଙ୍କ ଗାଁ କଥା ଭାବନ୍ତୁ, ମୁଁ ମୋ ଗାଁ କଥା ଭାବୁଛି, ମୋ ପାଖ ଘର କଥା ଭାବୁଛି। ଆମେ ଗୋଟେ ସଂଖ୍ୟାକୁ ନେଇ ଖେଳିବା ନାହିଁ, ଆମେ ପ୍ରକୃତରେ ମାନେ ଯିବା, 98% ପିଲା ପ୍ରକୃତରେ ସ୍କୁଲକୁ ଆସିଯାଇଛନ୍ତି। ମୁଁ କହୁଛି କୋଉଥିରେ କୋଉଥିରେ ଉନ୍ନତି ଆମେ କରିଛୁ।
ମାନେ କୋଉ ସ୍କୁଲକୁ ଆସିଛନ୍ତି? ଆପଣ ଯୋଉ ସ୍କୁଲ କଥାକୁ ଆସିଲେ, ମୁଁ ସେଇ ଉପରେ
ପ୍ରାଥମିକ, ଆମେ ଏଠି ପ୍ରାଥମିକ ଶିକ୍ଷା କଥା କହୁଛେ। ସେଇ ଜାଗାରେ ଯୋଉଠି ପ୍ରତ୍ୟେକ ଗାଁରେ କୋଉ ସ୍କୁଲ ଅଛି, ପ୍ରାଥମିକ ସ୍କୁଲଟି ଅଛି, ସେଇଠିକି ପିଲା ଆସିଲେ। ଏବଂ ଆଉ କଣ ଦେଖୁଛୁ ଆମେ, ପିଲାମାନଙ୍କର ପାର୍ଟିସିପେସନ ବଢିଛି, ଆଉ ବିଶେଷ କରି ଝିଅ ପିଲା, ଯାହା ପାଇଁ ପାଠ ଗୋଟେ ପ୍ରତିବନ୍ଧକ ହେଇକି ଥିଲା, ଆଜି ସେ ଝିଅମାନେ ବି ବହୁ ପରିମାଣରେ ଆସିପାରିଛନ୍ତି। ଏଗୁଡା ହଉଛି ବିକାଶର ଗୋଟେ ଗୋଟେ, ଏଜୁକେସନ ଉନ୍ନତି ଯଦି ଓଡ଼ିଶାରେ ଦେଖିବେ, ଆର ଗୋଟେ ଗୋଟେ
ଉଦାହରଣ।
ଏବଂ ସରକାରଙ୍କର ଯେତିକି ଯୋଜନା ଅଛି ବା ସମୂହ ଅଛି, ସେ ସବୁ ଆମେ ଦେଖୁଛୁ ପ୍ରାଥମିକ ଶିକ୍ଷାରେ ହିଁ ଅଧିକ ତା ଉପରେ ଫୋକସ କରାଯାଇଛି। କିନ୍ତୁ ଯଦିଓ ଏଇ କିଛି ଦିନ ଭିତରେ ଉଚ୍ଚ ମାଧ୍ୟମିକ ଏବଂ ମାଧ୍ୟମିକ ଶିକ୍ଷା ପାଇଁ କିଛି ସ୍କିମ୍ ଯୋଜନା ଆସିଛି, କିନ୍ତୁ ସେଗୁଡ଼ିକ ଏତେ ସଫଳ ରୂପାୟନ ହେଇପାରି ନାହିଁ। ସାର୍ ମୋ ସାଙ୍ଗରେ ନିଶ୍ଚିତ ଭାବରେ ଏଗ୍ରି ହେବେ।
ମୁଁ ସଂଘମିତ୍ରା, ଏଇଠି ଆପଣଙ୍କୁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହେଁ। ଏଇ କିଛି ଦିନ ତଳେ ଗୋଟେ ଖବରକାଗଜରେ ଆମେ ବିଜ୍ଞାପନ ବାହାରିଥିଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଲେଖିଛନ୍ତି, ମୁଁ ଚାହୁଁଛି ମୋ ରାଜ୍ୟରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ବଞ୍ଚିତ ହେବେ ନାହିଁ କିମ୍ବା କାହାରି ପିତାମାତାଙ୍କ ମୁଣ୍ଡ ଉପରେ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଋଣ ବୋଝ ରହିବ ନାହିଁ। ସେ ଏବେ ଗୋଟେ ଯୋଜନା ଲଞ୍ଚ କରିଛନ୍ତି। ସେ ଯୋଜନା ନାଁଟି ହେଉଛି ଆପଣଙ୍କର କଳିଙ୍ଗ ଶିକ୍ଷା ଯୋଜନା। ଏଥିରେ 1% ସୁଧହାରରେ ସେ ଲୋନ୍ ଯୋଗାଇବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ସଂଘମିତ୍ରା, ଆପଣ ତ ବହୁତ ଜାଗାରେ କାମ କରିଛନ୍ତି, ବହୁତ ଯେଉଁ ଜାଗାରେ ସରକାର ବି ପହଞ୍ଚି ପାରୁନାହାନ୍ତି ସେ ଜାଗାରେ ଆପଣ କାମ କରିକି ଆସିଛନ୍ତି। ମୁଁ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହେଁ, ବାସ୍ତବ ଚିତ୍ର, ଜଣେ ଆପଣ ଜଣେ ନିରପେକ୍ଷ, କୌଣସି ରାଜନୈତିକ ସହିତ ସମ୍ପୃକ୍ତ ନୁହନ୍ତି, ଯେ ସରକାର ଯେଉଁ ଯୋଜନା କରୁଛନ୍ତି, ସାଇକେଲ ଦେଉଛନ୍ତି, ସ୍କୁଲ ପିଲାଙ୍କୁ ସ୍କଲାରସିପ୍ ଦେଉଛନ୍ତି, ଲାପଟପ୍ ବି ଦେଉଛନ୍ତି, ଏସବୁ ଯୋଜନା ଲୋକ ଦେଖାଣିବା ଖାଲି କେବଳ ଗଣମାଧ୍ୟମରେ ଚର୍ଚ୍ଚା ସରକାର ଆସିବା ପାଇଁ ପ୍ରୟାସ କରୁଛନ୍ତି ନା ବାସ୍ତବରେ ଏହାର କିଛି ରୂପାୟନ ହେଉଛି, ଆପଣ ଦେଖୁଛନ୍ତି ବା ଗ୍ରାସ ରୁଟ୍ରେ?
ବହୁତ ହି ଭଲ ପ୍ରଶ୍ନଟିଏ ପଚାରିଲେ, କାରଣ ମୁଁ ପ୍ରକୃତରେ ଜଡ଼ିତ ସେଇ ଗ୍ରାସ ରୁଟ୍ ଯୋଉଟା ଆପଣ କହୁଛନ୍ତି, ଯୋଉଠୁ ସାଇକେଲ ଯାଏ ସେଠି ଜଡ଼ିତ, ଆଉ ଯୋଉଠି ପିଲା ସାଇକେଲ ରିସିଭ କରେ, ଯୋଉ ଦିନ କରେ ରିସିଭ, ସେଠି ବି ମୁଁ ଦେଖିଛି ଏବଂ ତାଙ୍କର ଯୋଉ ଖୁସି ଆଉ ଇଏକୁ ଅନୁଭବ କରିଛି। ବହୁତ ଭଲ ପ୍ରଶ୍ନଟି ଆପଣଙ୍କର। ମୁଁ ଆଗ କହି ରଖିବାକୁ ଚାହୁଁଛି, ଆପଣ ଯୋଉ ଯୋଜନାଟି ବିଷୟରେ କହିଲେ, ଆମର
ଉଚ୍ଚଶିକ୍ଷାରେ 1% ଲୋନ୍ ଦେବେ,
ଋଣ ଦଉଛନ୍ତି, KSSY ଯୋଜନା। ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ସାଧୁବାଦ ଜଣାଉଛି ଏବଂ ଆମେ ସମସ୍ତେ ଜଣେଇବା ଦରକାର, କାରଣ ଏଇଟା ଗୋଟେ ବହୁତ ବଡ଼, ମୁଁ କହିପାରିବିନି ପଲିଟିକାଲି କି କ'ଣ, ବଟ୍ ବହୁତ ବଡ଼ ପଦକ୍ଷେପ ଶିକ୍ଷା ପାଇଁ।
ମୁଁ
କିନ୍ତୁ ଆପଣଙ୍କର କଥା ଯୋଉ ରହିଗଲା ବାକି ଯେ ଯୋଜନା ଗୁଡ଼ିକ ପ୍ରକୃତରେ କାର୍ଯ୍ୟରେ ହଉଛି ଏ ଯୋଉ କିମ୍ବା ତାର ସଫଳ ରୂପାୟନ ତୃଣମୂଳ ସ୍ତରରେ ହଉଛି।
ସେଇଟା ମନ୍ଦାକିନୀ କରିଦେବେ, କାରଣ ସେ ଯେହେତୁ ଛାତ୍ର ନେତ୍ରୀ ଏବଂ ବିଜୁ ଛାତ୍ର ଜନତାର ଉପସଭାପତି ଅଛନ୍ତି। ମ୍ୟାଡ଼ାମ୍, ଯେଉଁ କଥାଟି ବର୍ତ୍ତମାନ ସଂଘମିତ୍ରା ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର ସରକାରଙ୍କ ଶିକ୍ଷା ଉପରେ, ଯେହେତୁ ଆପଣ ଛାତ୍ର ରାଜନୀତି ସହିତ ଜଡ଼ିତ, ଶିକ୍ଷା କ୍ଷେତ୍ରରେ ଯେଉଁ ଯେଉଁ ସ୍କିମ୍ ଆଣୁଛନ୍ତି ସରକାର, ଯେଉଁଭଳିଆ ପ୍ରଚାର ପ୍ରସାର କରୁଛନ୍ତି, ଆପଣ ଏତେ ଦୂର କେତେ ଦୂର ଆପଣ ସାଟିସ୍ଫାଏଡ଼୍ ଅଛନ୍ତି? ବାସ୍ତବରେ ଗୋଟେ ରାଜନୈତିକ ଯଦି ଚିନ୍ତା ନ କରି ଗୋଟେ ଛାତ୍ର ହିସାବରେ ଆପଣ କ'ଣ କହିବେ?
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ଏଇଟା ହେଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ। ଆପଣ ଦେଖନ୍ତୁ, ଭାରତବର୍ଷରେ ବୋଧହୁଏ କୌଣସି ରାଜ୍ୟ ଏମିତି ଷ୍ଟେପ୍ ନେଇନାହାନ୍ତି, ଯେଉଁଟାକି ପ୍ରଥମ ଥର ଓଡ଼ିଶାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଉ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ 2014 ନିର୍ବାଚନରେ, ତାଠାରୁ ବହୁତ ଢେର ଆଗରେ। ମାନେ ସମସ୍ତଙ୍କୁ, ସବୁ ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କର ଆପଣ ଯାହାକୁ ବି ପଚାରିବେ, ସମସ୍ତେ କହିବେ ଯେ ନାଇଁ, ଏହା ଏକ ଯୁଗାନ୍ତକାରୀ ବା ଐତିହାସିକ ପଦକ୍ଷେପ।
ଆଜ୍ଞା ଆଜ୍ଞା
ଆଉ 16 ବର୍ଷ ପୂର୍ବକୁ ଯାଆନ୍ତୁ ଓଡ଼ିଶାର, ଆଉ ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ଓଡ଼ିଶା ଏକ ଏଜୁକେସନାଲ ହବ୍ରେ ପରିଣତ ହେଇଛି। ଆପଣ ପ୍ରତି ଗାଁ, ମାନେ ପ୍ରତି ଗାଁରେ ସ୍କୁଲ ଅଛି, ପିଲା ନା, ସବୁ ପ୍ରତି ଗାଁରେ ଯେଉଁ ସ୍କୁଲ ଅଛି, ଅତି କମରେ ଜଣେ ଟିଚର ରହିବା ଅଛନ୍ତି।
ଗାଁରେ ସ୍କୁଲ ଅଛି କିନ୍ତୁ ଟିଚର ନା? ଜଣେ ଟିଚର?
ଜଣେ ପିଲା ପିଛା ଗୋଟେ, 8 ଜଣ ପିଲାରେ ଗୋଟେ ଟିଚର ଅଛନ୍ତି। ହଁ, କୋଉଠି କାଁ ଭାଁ ଯଦି କିଛି ଥିବ, କିନ୍ତୁ ଆଉ ଦ୍ୱିତୀୟ ଜିନିଷ
ସ୍କୁଲ ଘର ବି ନାହିଁ ଆପଣଙ୍କର?
ସ୍କୁଲ ଘର ନିର୍ମାଣ ପାଇଁ ବି ଯୋଜନା କରାହେଇଛି, ଟଙ୍କା ବି ଦିଆଯାଉଛି। ଆଉ ଦ୍ୱିତୀୟ ଜିନିଷ ହେଉଛି ପିଲାମାନଙ୍କୁ ସାଇକେଲ ବଣ୍ଟନ କରାଯାଉଛି, ମଧ୍ୟାହ୍ନ ଭୋଜନ ଅଛି।
ମଧ୍ୟାହ୍ନ ଭୋଜନ।
ଏହାଠାରୁ ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ଆଗରୁ ପିଲାମାନେ, ଓଡ଼ିଶାର ପିଲାମାନେ ଇଞ୍ଜିନିୟରିଂ, ଡାକ୍ତର ପାଠ ପଢ଼ିବା ପାଇଁ ଓଡ଼ିଶା ବାହାରକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ବାହାର ରାଜ୍ୟର ପିଲାମାନେ ଆସୁଛନ୍ତି ଓଡ଼ିଶା ପାଇଁ। ଏହା କ'ଣ ଆମ ପାଇଁ ଏକ
ନିଶ୍ଚିନ୍ତ ବହୁତ ବଡ଼ ଗୌରବର କଥା ମ୍ୟାଡ଼ାମ, କିନ୍ତୁ ଜିନିଷ ହେଉଛି ଇଞ୍ଜିନିୟରିଂ ପଢ଼ିବା ପାଇଁ ବାହାର ରାଜ୍ୟରେ ଆସୁଛନ୍ତି।
ଆଉ ଗୋଟେ ଜିନିଷ ହେଉଛି
ଇଞ୍ଜିନିୟରିଂ ଏଠି ପିଲା ପାଠ ପଢ଼ିବା ପିଲା ହିଁ ନାହାନ୍ତି ଆପଣ?
ନା, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା ଯେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଓଡ଼ିଶାରେ ପିଲା ନାହାନ୍ତି। ଏଇଟା
ଇଞ୍ଜିନିୟରିଂ କଲେଜର ସିଟ୍ ଫାଙ୍କା ପଡ଼ିଛି, ପିଲା ପାଠ
ଆଉ ଗୋଟେ ଜିନିଷ ହେଉଛନ୍ତି, ଯେଉଁ ଉଚ୍ଚଶିକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ 1% ଲୋନ୍ ଦେଇଛନ୍ତି, 1% ପିଲା, ଏଥିରେ କେବଳ ଇଞ୍ଜିନିୟରିଂ, ଡାକ୍ତରୀ ଛାତ୍ର ନୁହେଁ, ଆ ସହିତ ଲ ପାଠ ପଢୁଥିବା କିମ୍ବା ଅନ୍ୟାନ୍ୟ ବୃତ୍ତିଗତ ସବଜେକ୍ଟର ପିଲାମାନେ ବି ଚାହିଁଲେ ସେମାନେ ବି ଲୋନ୍ ନେଇକରି ପାଠ ପଢ଼ିବେ, ଯେଉଁଟାକି ରାଜ୍ୟ ସରକାର ବହନ କରିପାରିବେ।
ଅଲଗା ସବଜେକ୍ଟର ବି
ଏଇଟା ହେଉଛି ସବୁଠାରୁ ଉତ୍ତମ ପଦକ୍ଷେପ।
ଉତ୍ତମ ପଦକ୍ଷେପ ବୋଲି ଭାବୁଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ପାଣି, ଯେଉଁଟା ମ୍ୟାଡ଼ାମ କହିଲେ, ଜଣେ ଛାତ୍ରୀ ହିସାବରେ, ଜଣେ ଛାତ୍ର ନେତା ହିସାବରେ ସେ ଯେଉଁଭଳି ଭାବରେ ମାନେ ଗୋଟେ ପଜିଟିଭ ଥଟ୍ ନେଇକି ସେ କାମ କରୁଛନ୍ତି ଏବଂ ସେ ଭାବୁଛନ୍ତି ଯେଉଁ ସରକାର ଯେଉଁଭଳିଆ ସ୍କିମ୍ ନେଇଛି, ଆମର ଛାତ୍ରମାନେ, ଆଗାମୀ ପିଢ଼ିରେ ଯେଉଁ ଭବିଷ୍ୟତ ଛାତ୍ରମାନେ ତାର ଉପକୃତ ଫାଇଦା ନେବେ। କ'ଣ କହୁଛନ୍ତି ଶ୍ରୀଯୁକ୍ତ ପାଣି, ବାସ୍ତବରେ ଏସବୁ ଜିନିଷ ଯେଉଁ ସ୍କିମ୍ ଫିମ୍ ଆସୁଛି, ମଧ୍ୟାହ୍ନ ଭୋଜନ ହଉ କି ସାଇକେଲ ହଉ, ଲାପଟପ୍ ହଉ, ଲୋନ୍ ହଉ, ବିଭିନ୍ନ ପ୍ରକାର ଯୋଜନା, ସରକାରୀ ଯୋଜନା, ଏ ବାସ୍ତବରେ କିଛି ଇଫେକ୍ଟ ପକେଇବ ଶିକ୍ଷା କ୍ଷେତ୍ରରେ?
ଏଠି ଆପଣ ଯେଉଁ କହୁଛନ୍ତି ସରକାରୀ ଯୋଜନା, ଏଇଟା କାହାର ଯୋଜନା? ଆପଣ ଜାଣନ୍ତୁ, ଶିକ୍ଷା ଯେଉଁ ଆମର ବିଷୟ ରହିଛି, ଏଇଟା ଅଛି କନକରେଣ୍ଟ ଲିଷ୍ଟ। ଏଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ମିଳିତ ବା ସମ୍ମିଳିତ ଉଦ୍ୟମରେ ରାଜ୍ୟରେ ଶିକ୍ଷାର ପ୍ରଗତି ହୁଏ। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ, ଆପଣ ଯେଉଁ ମ୍ୟାଡ଼ାମ କହିଲେ ଯେ 1% ଇଣ୍ଟରେଷ୍ଟରେ ବର୍ତ୍ତମାନ ଆମର ଯେଉଁ ପ୍ରଫେସନାଲ ସବଜେକ୍ଟ ପିଲାମାନେ ପଢ଼ିବେ, ଇଞ୍ଜିନିୟରିଂ ହଉ, ମେଡ଼ିକାଲ ହଉ, ଲ ହଉ, ସେମାନଙ୍କୁ 1% ଇଣ୍ଟରେଷ୍ଟରେ ରାଜ୍ୟ ସରକାର ଦେବେ। ଏବଂ ସେଥିପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା ହେଇଛି।
ବ୍ୟବସ୍ଥା ହେଇଛି, କର୍ପସ୍ ଫଣ୍ଡ।
ମୁଁ ତ କହିବି ଯେ ବାସ୍ତବିକ ଯେଉଁ 1% ଇଣ୍ଟରେଷ୍ଟ ପିଲା ପାଇବେ, ଯେଉଁଟା ପ୍ରେସର ପଡ଼ୁଥିଲା ବା ଅଭିଭାବକଙ୍କ ଉପରେ, ନ୍ୟାଚୁରାଲି ସେ ପ୍ରେସରଟା ଆଉ ରହିବ ନାହିଁ। ପିଲାମାନେ ଲୋନ୍ ପାଇବେ ଏବଂ ପିଲାମାନେ ତାଙ୍କର ପାଠ ପଢ଼ିବେ। କିନ୍ତୁ ଆପଣ ବାସ୍ତବତାକୁ ଆସନ୍ତୁ, ଲୋନ୍ ପାଠ ପଢ଼ି ସାରିଲା ପରେ ସେମାନେ କୋଉଠି ଲୋନ୍ ସୁଝିବେ? Definitely from employment. କିନ୍ତୁ ଓଡ଼ିଶା ସରକାର ଏମ୍ପ୍ଲୟମେଣ୍ଟ ସେଇ ପିଲାଙ୍କୁ ଦେବା ପାଇଁ କ'ଣ ବନ୍ଦୋବସ୍ତ କରିଛନ୍ତି, କି ପ୍ରକାର ବ୍ୟବସ୍ଥା କରିଛନ୍ତି?
ଜଣେ ଯେତେବେଳେ ପାଠ ପଢ଼ିବ, ସେ ପୁଣି ତାର ଚାକିରି ଅନ୍ୱେଷଣ ସେ ତ ନିଜେ କରିବ।
ନାଇଁ, ଚାକିରି ଅନ୍ୱେଷଣ।
ଯେତେବେଳେ ପ୍ରାଇଭେଟ, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହେଁ ଶ୍ରୀଯୁକ୍ତ ପାଣି, ଯେତେବେଳେ ଆମେ ପ୍ରାଇଭେଟ ଲୋନ୍ ନେଉଥିଲୁ, ନେଉଛୁ, ଏବେ ବି ନେଉଛୁ ପ୍ରାଇଭେଟ ଲୋନ୍। ଗୋଟେ ପିଲାଟେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ବ୍ୟାଙ୍କରୁ ଲୋନ୍ ନେଉଛି, ତା ବାପା ମା ତାକୁ ସୁଝୁଛନ୍ତି, ସେ ପିଲାଟି ବି ଯେତେବେଳେ ଚାକିରି କରୁଛି ସେ ବି ସୁଝୁଛି। ଏଠି ଯେତେବେଳେ ଗୋଟେ ସରକାର ଗୋଟେ 1%ରେ ଆରମ୍ଭ କଲେ ସୁବିଧା, ଏଥିରେ କିଛି ମାତ୍ରାରେ ପ୍ରେସର ତ କମିବ ନା ନାହିଁ?
ଏଇଟା ଆପଣଙ୍କୁ ଇଣ୍ଟରଫିୟର କରିବା ପାଇଁ ମୁଁ ଚାହୁଁଛି।
ଆଜ୍ଞା ସାର୍।
ଆପଣ ଯୋଉ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଲୋନ୍ ନେଉଛନ୍ତି, ପିଲାମାନେ ସୁଝୁଛନ୍ତି, ଆପଣ ସେଥିରେ ଭୁକ୍ତଭୋଗୀ ଅଛନ୍ତି କି? ମୁଁ ଡେଫିନେଟଲି କହିବି, ଆପଣ ସେଥିରେ ଭୁକ୍ତଭୋଗୀ ନୁହନ୍ତି। ପିଲାମାନେ ଚାକିରି ପାଉନାହାନ୍ତି ଠିକ ସମୟରେ। ତାଙ୍କ ଯୋଉ ମୋରାଟୋରିୟମ ପିରିୟଡ଼ ଅଛି, ୱାନ୍ ଇୟର ପରେ ସେମାନେ ଚାକିରି ନ ପାଇବା ହେତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାପା ମା ମାନେ ତାଙ୍କର ଯୋଉ ଆଙ୍ଗଜାଇଟି, ଟେନସନ୍, ଏଇସବୁ ଜିନିଷ ବଢ଼ିଯାଉଛି ଏବଂ ଶେଷରେ ଜମିବାଡ଼ି ବିକ୍ରି କରି, ଆପଣ ତ ବ୍ୟାଙ୍କ ଲୋନ୍ ଛାଡ଼ିଦେବନି ଆପଣଙ୍କୁ।
ନା।
ଆପଣଙ୍କୁ ସେଇ ଲୋନ୍ଟା ଆପଣଙ୍କର ଯୋଉ ପ୍ରାଇଭେଟ ପ୍ରପର୍ଟି ରହିଛି, ତାକୁ ଡିସ୍ପୋଜ ଅଫ୍ କରି, ଆପଣ ଦେଖନ୍ତୁ, you take the statistics, ତାକୁ ଡିସ୍ପୋଜ ଅଫ୍ କରି ପିଲାମାନେ ଋଣ ସୁଝୁଛନ୍ତି।
କେତେ ପରସେଣ୍ଟ ଆପଣ ଭାବୁଛନ୍ତି ଏଭଳି ର ଶିକାର ହେଇଥିବେ ବୋଲି?
କେତେ ପରସେଣ୍ଟ କଥା ମୁଁ କହୁନି। ଆପଣ ଦେଖନ୍ତୁ, ସମୟ ଥିଲା ଯେତେବେଳେ 50, 40,000, 50,000 ଇଞ୍ଜିନିୟରିଂ ସିଟ୍ ଓଡ଼ିଶାରେ ଥିଲା। ବର୍ତ୍ତମାନ କେତେ ପିଲା ଓଡ଼ିଶାରେ ଇଞ୍ଜିନିୟରିଂ ପାଠ ପଢୁଛନ୍ତି ଏବଂ ଆପଣଙ୍କ ପାଖରେ ଷ୍ଟାଟିଷ୍ଟିକ୍ସ ଅଛି, ଆପଣ କହିପାରିବେ କେତେ ପିଲା ପ୍ଲେସମେଣ୍ଟ ପିଲା ପାଉଛନ୍ତି ଏବଂ ପ୍ଲେସମେଣ୍ଟରେ କେତେ ଟଙ୍କା ସେମାନେ ସାଲାରୀ ପାଉଛନ୍ତି, କେତେ ଟଙ୍କା ସେଭ୍ କଲେ ସେମାନେ ଯେଉଁ ଲୋନ୍ ନେବେ ତାକୁ ସେମାନେ ସୁଝିପାରିବେ, କେତେ ବର୍ଷ ସେମାନଙ୍କୁ ଲାଗୁଛି? ମୁଁ ଭାବୁଛି ଆପଣମାନଙ୍କ ପାଖେ ଏସବୁ ଷ୍ଟାଟିଷ୍ଟିକ୍ସ ନାହିଁ।
ନିଶ୍ଚିତ ଆମେ ତାର ନିଶ୍ଚିତ ଆମେ ତାର ଦ୍ୱିତୀୟ ପକ୍ଷ ଆଲୋଚନା ପାଇଁ ଆମେ ନିଶ୍ଚିତ ତାର ରୋଡ ତିଆରି କରିବୁ ଯେ ଏଇ ଯେଉଁ ସରକାର ଯେଉଁ ଯୋଜନା କରିଛନ୍ତି, ଏଇ ଯୋଜନା ଉପରେ ଆମେ ଗୋଟେ ରିସର୍ଚ୍ଚ ଷ୍ଟଡି କରିବୁ।
ଏଇଟା ହେଉଛି ରୋଡ ମ୍ୟାପ୍। ସଦ୍ୟତମ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। 2 ବର୍ଷ ତଳେ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ, ପ୍ଲେସମେଣ୍ଟ ଦେବା ପାଇଁ ଓଡ଼ିଶା ସରକାର ଓୟୁଏଟି ମାଧ୍ୟମରେ ପ୍ରତ୍ୟେକ ପିଲାଠୁ 100 ଟଙ୍କା ଲେଖାଏଁ ସେ କଲେକ୍ସନ ସେ 100 ଟଙ୍କା ଦୀର୍ଘ 2 ବର୍ଷ କାଳ ବ୍ୟାଙ୍କରେ ରହିଲା ଏବଂ 2 ବର୍ଷ ମଧ୍ୟରେ ବି ଓଡ଼ିଶା ସରକାର ଗୋଟେ ପ୍ଲେସମେଣ୍ଟ ସେ ପିଲାଙ୍କ ପାଇଁ ଦେଇପାରିଲେ ନାହିଁ।
କରିଥିଲେ।
ଶେଷରେ ଓଡ଼ିଶା ସରକାର ଏ ପ୍ରପୋଜାଲକୁ ଟର୍ନ ଡାଉନ୍ କଲେ। ଏଇଟା ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତର ଅବସ୍ଥା। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଏଇ ପ୍ରକାର ଆଭିମୁଖ୍ୟ ହୁଏ, ଯେଉଁ ପିଲାଟି 1% ଲୋନ୍ରେ ନେଉଛି, ଇଣ୍ଟରେଷ୍ଟରେ ଲୋନ୍ ନେଉଛି, ସେ 4 ଲକ୍ଷ ଟଙ୍କା ବା ସେ 7 ବା 6 ଲକ୍ଷ ଟଙ୍କା ସେ କେମିତି ସୁଝିବ?
6 ଲକ୍ଷ
କୋଉଠୁ ସେ ରିସୋର୍ସ ପାଇବ?
ସାର୍, ଏଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ଚାହେଁ, ଯେଉଁ ଲୋକଟି 6 ଲକ୍ଷ ଟଙ୍କା ଲୋନ୍ ନେବ, ସେ ତ ଏଇ ଭଲ ପାଠ ପଢ଼ିବା ପାଇଁ ବୈଷୟିକ ଶିକ୍ଷା, ମେଡ଼ିକାଲ, ଡକ୍ଟର କି
ମୁଁ ତ ଆପଣଙ୍କୁ ସେ ବୈଷୟିକ ଶିକ୍ଷା କଥା କହୁଛି। ଆପଣଙ୍କୁ ତାର ଉଦାହରଣ ଦେଲି ଗୋଟିଏ ଯେ ଇଞ୍ଜିନିୟରିଂ ପିଲାମାନେ କେତେ ସଂଖ୍ୟାରେ ବର୍ତ୍ତମାନ ପ୍ଲେସମେଣ୍ଟ ପାଉଥିଲେ, ଯାହା 10 ବର୍ଷ ତଳେ ପାଉଥିଲେ। ପ୍ରତ୍ୟେକ ବର୍ଷ ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, there is downward trend. ସଂଖ୍ୟା ସେମାନଙ୍କର ଯଥେଷ୍ଟ ମାତ୍ରାରେ କମି କମି ଯାଉଛି।
ନିଶ୍ଚିତ ଆମେ ଆସିବା ଆସିବା।
ତେଣୁ ଏଇଟା
ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ଉଠେଇଲେ ଶ୍ରୀଯୁକ୍ତ ପାଣି। ଆମେ ୟା ଉପରେ ନିଶ୍ଚିତ ଉପରେ ଆମେ ଆଲୋଚନା କରିବା। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚାର ବିଷୟବସ୍ତୁ ଶିକ୍ଷା ଓ ସଂସ୍କାର। ମୁଁ ବର୍ତ୍ତମାନ ସଂଘମିତ୍ରା ପାଣି ବା ସଂଘମିତ୍ରା ରାୟଙ୍କଠୁ ଜାଣିବାକୁ ଚାହିଁବି ଯେ ଯାହା ସାର୍ କହିଲେ ବର୍ତ୍ତମାନ, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ସାର୍ଙ୍କ ସହିତ ଏକମତ ଯେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସାର୍ ଯୋଉ କହୁଛନ୍ତି ଯେ ଏଇଟା ପିଲା ଅନଏମ୍ପ୍ଲଏଡ ଯୋଉମାନେ ରହିବେ, ସେମାନେ କେମିତି ସୁଝିବେ, ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତାର ବିଷୟ। କିନ୍ତୁ ପ୍ରଥମେ ଆମେ ଏଇ ଯୋଉ ପଦକ୍ଷେପଟିକୁ ଆଗ ସ୍ୱାଗତ କରିବା ଦରକାର। ତାପରେ ଆମେମାନେ କ'ଣ ପାଇଁ ଅଛୁ? ଆମେମାନେ ମଧ୍ୟ ଆମର, we are also actors who can contribute in this things. ତେଣୁ ଆମେ ସଜେସନ ଦେଇପାରିବା। ସରକାର ତ ମନକୁ କିଛି ନଉନାହାନ୍ତି। ଏବେ ତ ବହୁତ ଗୁଡ଼େ କନସଲଟେସନ ହେଉଛି, ସେମାନେ ତ ପବ୍ଲିକ ଫଣ୍ଡକୁ ଆସୁଛନ୍ତି, ସମସ୍ତଙ୍କରଠୁ ସଜେସନ ନେଉଛନ୍ତି। ଆମେ ଏଇଆ ଦେଇପାରିବା ଯେ ଯୋଉ ଆପଣ ଯେମିତି କହିଲେ, ଛତୁ ଫୁଟିଲା ଭଳିଆ ଏବେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଏବଂ ସେଠି ଏବେ ଯେତେବେଳେ ଲୋନ୍ କଥାଟା ଉଠିଲା, ଆର ଗୋଟେ ଗୋଟେ ମାନେ ଯୋଉଟା ବ୍ୟାଡ୍ ସାଇଡ୍, ମୁଁ ତ କହିବିନି ବ୍ୟାଡ୍ ସାଇଡ୍, ତଥାପି ତାର ଗୋଟେ ଦେଖିବା ଆମେ କ'ଣ ତାର ନେଗେଟିଭ ସାଇଡ୍।
ନେଗେଟିଭଟା।
ଏମାନେ ସବୁ ଏନକରେଜ କରିବେ ପିଲାମାନଙ୍କୁ, କୌଣସି ପ୍ରକାର ଲୋନ୍ ନିଅ ଆଉ ପାଠ ପଢ। କିନ୍ତୁ ତା ଦ୍ୱାରା କ'ଣ ହବ? ସେଠି ଶିକ୍ଷାର ମାନ କ'ଣ ଆମେ ଜାଣିଛେ? ଯୋଉ ଖାଲି ଆମେ ଏଠି ଯେତେବେଳେ କଥା ହଉଛେ, ଶିକ୍ଷା କଥା କଥା ହଉନି ଆମେ, ସେ କଥା ହଉଛେ ଆଜି ଏଇଠି ଯୋଉ ବସିଛେ ଆମେ, ଆଜିର ଦିନରେ ଆମେ କଥା ହଉଛେ ଗୁଣାତ୍ମକ ଶିକ୍ଷା କଥା। ତେଣୁ ତାର କ'ଣ ମାନ ଅଛି, ସେ ଯୋଉ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଶିକ୍ଷକଙ୍କର ଦକ୍ଷତା କ'ଣ ଅଛି, କଲେଜ ଗୁଡ଼ିକ କେତେ ଦୂର ତାର ଭିତ୍ତିଭୂମି କେତେ ଦୂର ସେମାନେ ଷ୍ଟ୍ରଙ୍ଗ କରିଛନ୍ତି ଏସବୁ ଶିକ୍ଷାଦାନ ପାଇଁ, ଏଗୁଡ଼ାକ ନାହାନ୍ତି। ତାପରେ ଯେତେବେଳେ ପିଲା ସେଠି ଶିକ୍ଷା ନେବ, କ'ଣ ସରକାରଙ୍କର ବ୍ୟବସ୍ଥା ଅଛି, ତାକୁ କେମିତି ଆକାଉଣ୍ଟେବିଲିଟି କୋଉଠି ଫିକ୍ସ କରିବେ, ମନିଟରିଂ କେମିତି କରିବେ, ତାକୁ କରିବା ପାଇଁ ତାଙ୍କର ପ୍ରୋସେସ୍ କ'ଣ ରହିବ? ତେଣୁ ଗୋଟେ ବ୍ୟବସ୍ଥା କରିବା ଦରକାର। ସପୋଜ ଆପଣ ଗୋଟେ, ମୁଁ ଗୋଟେ ଉଦାହରଣ ଦେବି, ଆପଣ ଇନ୍ସୁରାନ୍ସଟିଏ ନେଉଛନ୍ତି, ଯେକୌଣସି ହସ୍ପିଟାଲରେ କ'ଣ ଯାଇକି ଆପଣ ଟ୍ରିଟମେଣ୍ଟ ହେଇପାରୁଛନ୍ତି?
ନା।
ତାଙ୍କର ଗୋଟେ ଗାଇଡଲାଇନ୍ ରହୁଛି ଏବଂ ତା ପାଇଁ କିଛି ସଜେଷ୍ଟିଭ ହସ୍ପିଟାଲ ଅଛନ୍ତି ଏବଂ ଗୋଟେ ମିନିମମ୍ ଗାଇଡଲାଇନ୍, 20 ବେଡ୍ ବାଲା ହେଇଥିବ, ମିନିମମ୍ ଏଇଆ ଏଇଆ ଥିବ, ତ ସେଇଠିକୁ ଆପଣ ଯିବେ। ଏକ୍ଜାକ୍ଟଲି କଲେଜ ଗୁଡ଼ିକ ମଧ୍ୟ ସେଇ ଢଙ୍ଗରେ ସରକାର ସେଗୁଡ଼ିକୁ ତାଙ୍କ ସହିତ ବସି ରୀତିମତ ଆଲୋଚନା କରି ଯେଉଁ ଇନଷ୍ଟିଚ୍ୟୁସନ ଗୁଡ଼ିକ ସହିତ, ସେମିତି କିଛି ଇନଷ୍ଟିଚ୍ୟୁସନକୁ ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ରଖିବା କଥା। ସେଇ ଇନଷ୍ଟିଚ୍ୟୁସନ ଗୁଡ଼ିକରେ ଲୋନ୍ ନେଉଥିବା ପିଲା ପଢ଼ନ୍ତୁ ଏବଂ ସେମାନଙ୍କୁ ମେଣ୍ଟରିଂ ଫ୍ୟାସିଲିଟି, ଖାଲି ପଢ଼ିଲେ ହେବନି, ସେଠି ଗୋଟେ କଣ୍ଡିସନ ରଖାଯାଉ ଯେ ଧରନ୍ତୁ ଜଣେ 70% ନମ୍ବର ରଖି କିମ୍ବା 60% ନମ୍ବର ରଖି ମେଡିକାଲ କିମ୍ବା ଇଞ୍ଜିନିୟରିଂ ଭିତରକୁ ଗଲା, ସେକେଣ୍ଡ ଇୟର ବା ସେମିଷ୍ଟାର ୱାଇଜ୍ ତାଙ୍କର ହଉ, ଆନୁଆଲ ଏକ୍ଜାମ ହଉ, ସେଠି ଗୋଟେ କଣ୍ଡିସନ ରହୁ ଯେ ଦ୍ୱିତୀୟ ବର୍ଷ ମଧ୍ୟ ତାଙ୍କୁ ସେଇ ପରସେଣ୍ଟେଜ ମେଣ୍ଟେନ୍ କରିବାକୁ ପଡ଼ିବ। ତାହେଲେ ଆକାଉଣ୍ଟେବିଲିଟି ଫିକ୍ସ ହେଲା ଉଭୟ କଲେଜରେ ବା ଇନଷ୍ଟିଚ୍ୟୁସନରେ ଏବଂ ପିଲା ପାଖରେ। ଯଦି ଯୋଉ ଜାଗାରେ ସେଇଟା ଫେଲ୍ ହେଉଛି, ତାହେଲେ ସେଇଠି ସେମାନଙ୍କର ଗୋଟେ କଣ୍ଡିସନ ରହୁଛି ଯେ ସେ ପଇସା ସେମାନେ ପାଇବେ ନାହିଁ। ଏବଂ ଆର ଯୋଉ
ସାର୍, ଏଇଥିରେ ଆପଣ କ'ଣ କହିବାକୁ ଚାହାନ୍ତି ଯୋଉଟା ସଂଘମିତ୍ରା ମ୍ୟାଡାମ କହୁଛନ୍ତି?
ମ୍ୟାଡାମ ଏଠି ଗୁରୁତ୍ୱ ଦେଉଛନ୍ତି percentage of marks. Percentage of marks ଉପରେ percentage of marks ଉପରେ କୌଣସି କମ୍ପାନୀ, କୌଣସି ଶିଳ୍ପ ସଂସ୍ଥା ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ।
One of the sir, one of
That is one of the criteria. କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ ଉଦାହରଣ ଦେବି। 15 ଦିନ ତଳେ ମୁଁ ଆଇଆଇଟି ଭୁବନେଶ୍ୱର ଯାଇଥିଲି ପ୍ଲେସମେଣ୍ଟ କରିବା, ଏଚପିସିଏଲ୍ର ପ୍ଲେସମେଣ୍ଟରେ ଯାଇଥିଲି। ସେଥିପାଇଁ ଏଚପିସିଏଲ୍ର ତାଙ୍କର ଅଫିସର ମାନେ ଆସିଥିଲେ ଏବଂ ମୋତେ ସେମାନେ ଜଡ଼ିତ କରିଥିଲେ, being a professor of psychology. ଏବଂ ସେମାନେ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଥମେ ଆପଣ ପିଲାକୁ ଜଜ୍ କରିବେ, ତାର ବ୍ୟକ୍ତିତ୍ୱ କ'ଣ, ସେ ଆମର ଯେଉଁ ଅବଜେକ୍ଟିଭ ଅଛି କେତେ ଦୂର ସେ ଫୁଲଫିଲ୍ କରିପାରୁଛି। ଯଦି ଆପଣ କ୍ୱାଲିଫାଇ କଲା ବୋଲି କହିବେ, ତାହେଲେ ମୁଁ ସେ ବା ଆମେମାନେ ତାଙ୍କୁ ଇଣ୍ଟରଭ୍ୟୁ କରିବୁ। ସେମାନଙ୍କର ଇଣ୍ଟରଭ୍ୟୁ ଯେଉଁ କରୁଥିଲେ, ସେଟା ହେଉଛି କଗ୍ନିଟିଭ୍ ଡୋମେନ୍, ଯେ ପିଲାର ଆକ୍ଚୁଆଲି ସେ ବିଷୟରେ ଦକ୍ଷତା ଅଛି କି ନାହିଁ, ଯେଉଁଟାକି ତାର ପରସେଣ୍ଟେଜ ଅଫ୍ ମାର୍କସ୍ ଜଣାପଡ଼ିବ। କିନ୍ତୁ ପ୍ରଥମତଃ ହେଉଛି ତାର ବ୍ୟକ୍ତିତ୍ୱ, ହଁ, ପର୍ସନାଲିଟି ଆସେସମେଣ୍ଟ। ଆପଣ ଦେଖନ୍ତୁ, ଏଇ ଯେଉଁ ପର୍ସନାଲିଟି ଆସେସମେଣ୍ଟ କଲା ସମୟରେ ବିଭିନ୍ନ ଦିଗରୁ ମୁଁ ସେମାନଙ୍କୁ ଆସେସମେଣ୍ଟ କରିଥିଲି। ପ୍ରଥମତଃ ତାଙ୍କର ହେଉଛି ନେଗୋସିଏସନ୍ ସ୍କିଲ୍, ଆପଣ ସ୍ପୋକନ୍ ପାୱାର। ଆପଣ ଦେଖନ୍ତୁ, ଇତିମଧ୍ୟରେ ସେମାନଙ୍କ ମୁଁ କହିଲି ଯେ ଆପଣମାନଙ୍କର କଗ୍ନିଟିଭ୍ ଡୋମେନ୍, ଯେ ତାଙ୍କର ନଲେଜ କେତେ ପ୍ରକୃତରେ ସେଠି ରହିଛି, ସବୁ ବିଷୟରେ ତାଙ୍କର ହବି କ'ଣ ଏବଂ ତାଙ୍କର ସୋସିଏବିଲିଟି ଡାଇମେନସନ୍ରୁ ମୁଁ ସେମାନଙ୍କୁ ମଧ୍ୟ ଆସେସମେଣ୍ଟ କରିଥିଲି। ମୁଁ ଏତିକି କନକ୍ଲୁଜନରେ ଡ୍ର କଲି ସେଇ ସମୟରେ ଯେ ଆପଣ ଚିନ୍ତା କରନ୍ତୁ, ମୋଷ୍ଟ ଅଫ୍ the students ସେମାନଙ୍କର ଯେଉଁ ପର୍ସନାଲିଟି, ବ୍ୟକ୍ତିତ୍ୱରେ ଯଦିଓ ସେମାନେ ପାଖାପାଖି 27 28 ଜଣ ପରୀକ୍ଷା ଦେଇଥିଲେ, ତା ଭିତରୁ ମୋର୍ ଦାନ୍ 60% ଷ୍ଟୁଡେଣ୍ଟ ସେମାନେ କ୍ୱାଲିଫାଇ କରିପାରିଲେ ନାହିଁ। କାରଣ ତାଙ୍କର ସ୍ପୋକନ୍ ପାୱାର ଏତେ ପୁଅର, ଆପଣ ଚିନ୍ତା ବି କରିପାରିବେନି।
ପୁଅର। ଆଜ୍ଞା ଆଜ୍ଞା ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟ ଯେଉଁ ନେଇଛନ୍ତି ମନ୍ଦାକିନୀ, ତା ଉପରେ ଟିକେ ଆପଣ କହିବାକୁ ଚାହିଁ ମୁଁ ଚାହିଁବି ଆପଣଙ୍କ ଠାରୁ ଯେ ଆଦର୍ଶ ବିଦ୍ୟାଳୟର କରିବେ, ଆଦର୍ଶ କଲେଜ ମଧ୍ୟ କରାଯିବ, ଆ ଦ୍ୱାରା ଓଡ଼ିଶାର ଛାତ୍ରମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କିଭଳି ଭାବରେ ହେବ?
ତେଣୁ ତାଙ୍କୁ ଯଦି
ନିଶ୍ଚିତ, ଆଦର୍ଶ ବିଦ୍ୟାଳୟ ଯେଉଁ କରାଯିବ ଯେ ପିଲାମାନଙ୍କୁ ଯେମିତି ତାଙ୍କର ଇଂଲିଶର ସ୍ପୋକେନ୍ ପାୱାର CBSE model.
ସିବିଏସ୍ଇ ମଡେଲ।
ତାପରେ ଆଉ ଗୋଟେ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଯେ +2 ନେଇକରି ସ୍କୁଲରେ ମିଶେଇଦେବେ ଗଣଶିକ୍ଷା ଡିପାର୍ଟମେଣ୍ଟରେ। ଏଇଟା ବି ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ପିଲାମାନେ ଯେଉଁ କଲେଜକୁ ଯାଉଛନ୍ତି ବୋଲି ଗୋଟେ ଉତ୍ସାହ ଥିଲା, ଯାଇକରି ପିଲା ପାଠ ପଢ଼ନ୍ତିନି, କ୍ଲାସ୍
ଯୋଉଟା ପାଣି ସାର୍ ଉଠେଇଲେ ପ୍ରଶ୍ନଟା, ଯୋଉ ପିଲାଙ୍କ ପାଖରେ ପାୱାର ନାହିଁ, ସ୍ପିକିଂ ଆବିଲିଟି ନାହିଁ ଟୁ କହିବା ପାଇଁ, ତାର ଦୂରୀକରଣ କରିବା ପାଇଁ ଆଦର୍ଶ ବିଦ୍ୟାଳୟ ବୋଧେ ମୁଖ୍ୟ ଗୋଟେ ମାଧ୍ୟମ ହେବ।
ସାଉଣ୍ଡ ଇଏ କରିଦିଅନ୍ତୁ। ଗୋଟେ ହବ ମାଧ୍ୟମ ଯେଉଁଟାକି ଆଦର୍ଶ ବିଦ୍ୟାଳୟ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ ସୃଷ୍ଟି କରିବ।
ନିଶ୍ଚିନ୍ତ ଭାବରେ ଆଦର୍ଶ ବିଦ୍ୟାଳୟ ଯେଉଁ 200 ମଡେଲ ସ୍କୁଲ ସରକାର ପ୍ରଥମେ ଆନାଉନ୍ସ କରିଛନ୍ତି, ତାପରେ ପ୍ରତି ବ୍ଲକ
ପ୍ରତି 314 ବ୍ଲକରେ କରିବେ।
ପ୍ରତି 314ଟି ବ୍ଲକରେ ତିଆରି ହେବ। ନିଶ୍ଚିନ୍ତ ଭାବରେ ଏହା କେବଳ ଯେ ମାନେ ମଧ୍ୟବିତ୍ତ ପରିବାରର ପିଲାଙ୍କୁ ନୁହେଁ, ସେ ହେବ ତ ଗରିବ, ଧର ଗରିବ ପିଲାଙ୍କୁ ମାନେ ସେମାନେ ଆସିକି ଯେମିତି ଭଲ ତାଙ୍କ ସ୍ପୋକେନ୍ ପାୱାର ବଢ଼ିବ, ସେମାନେ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ ଟକ୍କର ଦେଇପାରିବେ, ଆଉ ଉଚ୍ଚ ଶିକ୍ଷାକୁ ଗଲାବେଳକୁ ତାଙ୍କର କିଛି ଅସୁବିଧା ହେବନି।
ଗୋଟେ ଶିକ୍ଷାର ମାନ ବଢ଼ିଲା।
ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ, ଖାଲି ମାନ ବଢ଼ିବନି, ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ। ତା ସହିତ ପିଲାଟି ମଧ୍ୟ ନିଜେ ଗୋଟେ ନିଜ ଗୋଡ଼ରେ ଠିଆ ହେଲା ସ୍ୱାବଲମ୍ବୀ ହେଇପାରିବ।
ସ୍ୱାବଲମ୍ବୀ ହେଇପାରିବ। ସଂଘମିତ୍ରା, ଯୋଉଟା ବର୍ତ୍ତମାନ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଆଣୁଛନ୍ତି, ଆଦର୍ଶ କଲେଜ ମଧ୍ୟ ଆଣିବେ, ଆ ଦ୍ୱାରା କିଛି ଇମ୍ପାକ୍ଟ ପଡ଼ିବ ଓଡ଼ିଶା ଶିକ୍ଷା କ୍ଷେତ୍ରରେ?
ବୋଲି ଆଶା କରାଯାଉଛି, କାରଣ ଯେଉଁଭଳି ଭାବରେ ତାକୁ ପ୍ଲାନିଂ ବା ଯେଉଁ ଆଦର୍ଶ ବିଦ୍ୟାଳୟକୁ ଅଣାଯାଉଛି, ମୁଁ ଏଇଠି ଆପଣଙ୍କୁ ଏଗେନ୍ ଗୋଟେ ଉଦାହରଣ ମାଧ୍ୟମରେ ବୁଝେଇବି। ଆପଣ ଏ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ଜାଣିଥିବେ ଏବଂ ସମସ୍ତେ ଆମେ ଅବଗତ ଯେ ନବୋଦୟ ସ୍କୁଲ ଗୁଡ଼ିକ କେମିତି ରେଜଲ୍ଟ କରିଛି।
ବହୁତ ବଢ଼ିଆ ରେଜଲ୍ଟ କରିଛି। ପ୍ରାଇଭେଟ ଡିପିଏସ୍ କଳିଙ୍ଗ,
ଇଣ୍ଟରନ୍ୟାସନାଲ ଦେଖନ୍ତୁ, ଡିପିଏସ୍ କଳିଙ୍ଗ ଦେଖନ୍ତୁ, ଡିଏଭି ଦେଖନ୍ତୁ, ଯାହା ବି ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ ନବୋଦୟର ଏବଂ ନବୋଦୟରେ ଥିବା ପିଲାମାନେ କୋଉ ଲେବୁଲରୁ ଯାଇଛନ୍ତି, କୋଉ କୋଉ ଜାଗାରୁ ଆସିଛନ୍ତି, ସେମାନେ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ଜାଗାରୁ ଆସିଛନ୍ତି ଏବଂ ସେମାନଙ୍କ ପାଖରେ ମଧ୍ୟ ସବୁ ଫ୍ୟାସିଲିଟି ଆମେ କହିବା ଯେ ଅଛି, ସମ୍ପୂର୍ଣ୍ଣ ଭାବରେ ସେମାନେ ସବୁ ଫ୍ୟାସିଲିଟି ପାଇଛନ୍ତି ନୁହେଁ। ତା ଅର୍ଥ ଗୋଟିଏ ଜିନିଷ ସିଓର ଯେ ସେଠି ପାଠ ପଢ଼ା ଦିଗରେ ନିଶ୍ଚିତ ଭାବରେ ଫୋକସ୍ ହେଇଛି, ଏତିକି ଆମେ ସିଓର ହେଇପାରିବା।
ହେଇଛି।
ତେଣୁ ଏଇ ଯୋଉ ସ୍କୁଲ ଗୁଡ଼ିକ କରାଯାଇଛି, ଯୋଉ ସିବିଏସ୍ଇ ମଡେଲ, ସେ ସେଇ ନବୋଦୟର ମଧ୍ୟ
ମାନେ ଗୋଟେ ମଡେଲ।
ଗୋଟେ ଢାଞ୍ଚା।
ଢାଞ୍ଚା, ସେଇ ଢାଞ୍ଚାରେ କରାଯିବ ବୋଲି କରାଯାଇଛି। ଯଦି ସେଇଠି ହେଲେ କ'ଣ ହୁଏ ନା, ସେଠି ଗଭର୍ଣ୍ଣମେଣ୍ଟର ଆମେ ଯୋଉ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଆମେ ଯେତେବେଳେ ସରକାରଙ୍କୁ କହୁ, ବେଳେବେଳେ ଆମେ ଅନ୍ଧ ଭାବରେ ସମାଲୋଚନା କରୁ, ମୁଁ ହୁଏ ବା ଆପଣ ହୁଅନ୍ତୁ, ବେଳେବେଳେ ଆମେ ଅନ୍ଧ ଭାବରେ
ସାମ୍ବାଦିକ ତ ସମସ୍ତଙ୍କୁ ସମାଲୋଚନା କରିବେ, ସେଥିରେ ଆପଣ ଆମେ ଯୋଉଠି ଭୁଲ ଦେଖିବୁ ସେଠି ବି କିଛି ନା କିଛି ବାହାରିଯିବ।
କିନ୍ତୁ ସେ ଭୁଲ ପଛରେ ପୁଣି ଆମକୁ ବହୁତ ଜିନିଷରେ ଆନାଲିସିସ୍ କରିବାର ଅଛି। ତ ଏଇ ଜାଗାରେ ଦେଖନ୍ତୁ, ସରକାରଙ୍କୁ ଆମେ ଯେତେବେଳେ ବ୍ଲେମ୍ କରୁଛେ ବି, ଏଇ ଜାଗାରେ ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଆକାଉଣ୍ଟେବିଲିଟି ବହୁତ ଭଲ ଭାବରେ ଫିକ୍ସ ହେଇପାରିଛି। କାହିଁକି ନା ନବୋଦୟ ସ୍କୁଲ ଗୁଡ଼ିକ ହେଉଛନ୍ତି ନୋଡାଲ ସ୍କୁଲ। ତେଣୁ ସେଠି ଭଲ ଭାବରେ ଆକାଉଣ୍ଟେବିଲିଟି ଫିକ୍ସ ହେଇପାରିଛି, ମନିଟରିଂ ହେଇପାରିଛି, ସିଷ୍ଟମ ମଧ୍ୟ ଭଲ ଭାବରେ ଯୋଉ ବ୍ୟବସ୍ଥା ହେଇପାରିଛି।
ହେଇପାରିଛି।
ତେଣୁ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ
ନିଶ୍ଚିତ। ମୁଁ ଆପଣଙ୍କ ଏଇ ଯୋଉ କ'ଣ ହେଇପାରିଛି, କ'ଣ ନ ହେଇପାରିଛି, କାରଣ Minaketan sir Board of Secondary Education secretary ଥିଲେ। ମୀନକେତନ ସାର୍ ଜଣେ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ। ସେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଏବଂ ମାନେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ବହୁତ ଦିନ ସରକାରଙ୍କ ପାଖରେ କାମ କରିଛନ୍ତି। ସାର୍, ଆଦର୍ଶ ବିଦ୍ୟାଳୟ ଏବଂ ଆଦର୍ଶ କଲେଜ ଓଡ଼ିଶା ଶିକ୍ଷାର ମାନ ବଢ଼େଇବ ନା କମେଇବ? ଆପଣଙ୍କ ଗୋଟିଏ ସେଣ୍ଟେନ୍ସରେ ମୁଁ ଜାଣିବାକୁ ଚାହେଁ।
ଇଏ ଗୋଟେ
ଯୋଉଠି ଦୁଇ ଜଣ ମହିଳା ଦାବି କରୁଛନ୍ତି, ଜଣେ ଛାତ୍ରୀ ନେତ୍ରୀ ଏବଂ ଜଣେ ଯିଏ ରାଇଟ୍ ଟୁ ଏଜୁକେସନ ଉପରେ କାମ କରୁଛନ୍ତି, ସେ କୌଣସି ଦଳ, କୌଣସି ସଂଗଠନ ସହିତ ଜଡ଼ିତ ନୁହେଁ, ସେ ବାସ୍ତବ ଫିଲ୍ଡରେ କାମ କରୁଛନ୍ତି ସଂଘମିତ୍ରା ରାୟ।
ନାଇଁ,
ଏବଂ ଯିଏ ଜଣେ ଛାତ୍ରୀ ଛାତ୍ର ନେତା, ସିଏ ବି କହୁଛି ନା ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନିଆଗଲା।
ନାଇଁ, ଶିକ୍ଷା ସହିତ ବା ଶିକ୍ଷାକୁ ଯେତେବେଳେ ଆମେ ସାଧାରଣତଃ ଆମ ରାଜ୍ୟରେ ଆମେ ଇଭାଲୁଏସନ୍ କରୁ ବା ଆସେସମେଣ୍ଟ କରୁ, ସେଥିରେ କୌଣସି ପାର୍ଟି ଆଫିଲିଏସନର କିଛି ଆବଶ୍ୟକତା ନାହିଁ ପ୍ରଥମତଃ।
ଆପଣଙ୍କ ମତରେ କ'ଣ ଏଇଟା?
କିନ୍ତୁ ଏଇଠି ଯେଉଁ ମ୍ୟାଡ଼ାମ୍ କହିଲେ ନବୋଦୟ ବିଦ୍ୟାଳୟର ଉଦାହରଣ ଦେଇ, ନବୋଦୟ ବିଦ୍ୟାଳୟର ଯେଉଁ ଉଦାହରଣ ଦେଲେ, କେନ୍ଦ୍ରୀୟ
କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ନବୋଦୟ କରିଛି, କେନ୍ଦ୍ରୀୟ ବିଦ୍ୟାଳୟ ବି ଭଲ ରେଜଲ୍ଟ କରିଛି।
ଗୋଟେ ଜିନିଷ ହେଉଛି, କୌଣସି ପଲିସିରେ କିଛି ଖରାପ ଜିନିଷ ନାହିଁ, କିନ୍ତୁ ତାକୁ ମନିଟରିଂ କିଏ କରୁଛି? ନବୋଦୟ ବିଦ୍ୟାଳୟକୁ କିଏ ମନିଟରିଂ କରେ?
Central government.
Central ସ୍କୁଲକୁ କିଏ ମନିଟରିଂ କରେ? ଯଦି ସେଠି ସେମାନେ ସକ୍ସେସଫୁଲ୍ ହେଉଛନ୍ତି, ଆମର ଯେଉଁ ସାଧାରଣତଃ ଗାଁ ଗହଳିରେ ସ୍କୁଲ ସବୁ ରହିଛି, ଆପଣମାନେ ଜାଣନ୍ତି ଏ ସ୍କୁଲ ବର୍ତ୍ତମାନ ବିପିଏଲ୍ ସ୍କୁଲ ହେଇଗଲାଣି। ଏଠି ମନିଟରିଂ ସିଷ୍ଟମ୍ ନାହିଁ। ଯେଉଁମାନେ ଅଫିସର୍ସ ମାନେ ରହିଲେ, ସେମାନେ ମନିଟର କରନ୍ତି ନାହିଁ। ସେମାନେ ସ୍କୁଲକୁ ପରିଦର୍ଶନ ଯାଆନ୍ତି ନାହିଁ। ସେମାନେ ଶିକ୍ଷାର ଅଗ୍ରଗତି କେତେ, ଟିଚରମାନେ ଆସୁଛନ୍ତି କି ନାହିଁ, ଟିଚରମାନେ କ'ଣ ପଢ଼ାଉଛନ୍ତି କି ନାହିଁ,
ରେକର୍ଡ ରଖୁନାହାନ୍ତି।
କ'ଣ ସେମାନେ ଇନ୍ସପେକ୍ସନ୍ ବି କରନ୍ତି ନାହିଁ। ତେଣୁ ଏଇ ଯେଉଁ ମନିଟରିଂ ସିଷ୍ଟମରେ ଡିଫେକ୍ଟ ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ
ମାନେ ବିନା ଇନ୍ସପେକ୍ସନ ଚାଲିଛି ସଂସ୍ଥା ଓଡ଼ିଶାରେ?
ଏ ଶିକ୍ଷା ସବୁ ସ୍କୁଲ ଚାଲିଛି ବିନା ଇନ୍ସପେକ୍ସନରେ?
ସେମାନେ ତ ତାଙ୍କର କାମ ସେଇଆ, ଏଜୁକେସନ୍ ଅଫିସର।
ସାର୍, ଆପଣ ଯେତେବେଳେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଥିଲେ, ଆପଣ ଇନ୍ସପେକ୍ସନ କରୁନଥିବେ ତାହେଲେ?
ମୁଁ ଆକାଡେମିକ୍ ଭିଜିଟ୍ କରିଥିଲି। ସେଇଠୁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଠିକ୍ ଗୋଟେ ମୁଁ ତାର ଉତ୍ତର ଦେଉଛି। ମୁଁ ଯାଇଥିଲି ବିଭିନ୍ନ ଜାଗାରେ, 10ଟି ସ୍କୁଲକୁ ଯାଇଥିଲି। କ୍ଲାସ୍ 10ରେ ପିଲାଙ୍କୁ ପଚାରିଲି ଯେ ପିଲାମାନେ, ତୁମ ମନକୁ ଯାହା ଆସୁଛି ପାଞ୍ଚଟି ବାକ୍ୟ ଓଡ଼ିଆରେ ଲେଖ ଏବଂ ପାଞ୍ଚଟି ବାକ୍ୟ ଇଂରାଜୀରେ ଲେଖ। ଆପଣଙ୍କୁ ମିଥ୍ୟା, ମୋତେ ସତ୍ୟ। ଆପଣ ବିଶ୍ୱାସ କରିବେ ନାହିଁ, 90 ଭାଗ ପିଲା ପାଞ୍ଚଟି ବାକ୍ୟ, ତାଙ୍କ ମନରୁ ଆସୁଥିବା ପାଞ୍ଚଟି ବାକ୍ୟ ଠିକ୍ ଭାବେ ଲେଖିପାରିଲେ ନାହିଁ ଇଂରାଜୀରେ।
ଇଂରାଜୀରେ।
ଏବଂ ଓଡ଼ିଆରେ 70 ଭାଗ ପିଲା ପାଞ୍ଚଟି ବାକ୍ୟ ଠିକ୍ ଭାବେ ଲେଖିପାରିଲେ ନାହିଁ। ମୁଁ ଆକାଡେମିକ୍ ଭିଜିଟ୍ କରେ।
ଅତି ଦୁର୍ଭାଗ୍ୟର କଥା ଏଇଟା, ଅତି
କିଛି ଦିନ ତଳେ
ଏଇଟା ଆପଣ ଉଚ୍ଚ ପଦାଧିକାରୀ ପାଖରେ ଆପଣ ଏଇଟା ପହଞ୍ଚେଇଲେ?
କିଛି ଦିନ ତଳେ ଆପଣ ଦେଖିଥିବେ, ନ୍ୟୁଜ୍ରେ ଆସିଲା, ଆପଣମାନଙ୍କ ମିଡ଼ିଆରେ ଆସିଲା ଯେ କ୍ଲାସ୍ 5ର ପିଲା କ୍ଲାସ୍ 2ର ଅଙ୍କ କରିପାରୁନି ବା ସାହିତ୍ୟ ବା ତାର ଓଡ଼ିଆରେ ଦକ୍ଷତା ନାହିଁ।
ନାହିଁ।
ତେଣୁ ଏଥିରୁ ମୋର କହିବା ଉଦ୍ଦେଶ୍ୟ, ସରକାରଙ୍କର ପ୍ଲାନ୍ ନିଶ୍ଚୟ ନଭଶ୍ଚୁମ୍ବୀ ବା ତାର ଗୋଟେ ଆଦର୍ଶ ରହିଛି, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁ ପ୍ରକାର ସିଷ୍ଟମରେ ଆମେ ତାକୁ ମନିଟରିଂ କରୁଛେ, ଇମ୍ପ୍ଲିମେଣ୍ଟ କରୁଛେ, ସେଇଠି ଡିଫେକ୍ଟଟା ରହିଛି। ତେଣୁ ବର୍ତ୍ତମାନ ଯେଉଁ ଓଡ଼ିଆ ସ୍କୁଲ ଅଛି, ଇଏ ସବୁ BPL school, ଗାଁ ଗହଳିର ପିଲାମାନେ ଯାଉଛନ୍ତି। ଏବଂ ଏଇ ଯେଉଁଠି ଭାଗ ସରକାର ବର୍ତ୍ତମାନ କରିଦେଲେ ଯେ ଓଡ଼ିଶା ସରକାର ପରିଚାଳିତ ସ୍କୁଲ ଏବଂ ଆଦର୍ଶ ସ୍କୁଲ, ଏଇ ୟା ଦ୍ୱାରା କରିବା ଦ୍ୱାରା କ'ଣ ହେବ?
ଆଦର୍ଶ ସ୍କୁଲ ବି ତ ସେଇ ବ୍ଲକ ଲେବୁଲରେ ହେବ ନା?
ବ୍ଲକ ଲେବୁଲରେ ହେବ।
ସେଠି ବି ସବୁ ତ ପଢ଼ିପାରିବେ, BPL, APL ସମସ୍ତେ ପଢ଼ି
ସମସ୍ତେ ପଢ଼ିପାରିବେ। କିନ୍ତୁ ଆପଣ ଦେଖନ୍ତୁ, କିଛି ଦିନ ପରେ ବର୍ତ୍ତମାନ ଯେଉଁ ରେଟ୍ରେ ଗାଁ ଗହଳିକି ବର୍ତ୍ତମାନ ଆପଣଙ୍କର DAV ସ୍କୁଲଠୁ ଆରମ୍ଭ କରି, ODM ସ୍କୁଲଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍କୁଲ ସବୁ ଚାଲି ଯାଉଛି, ଚାଲିଗଲାଣି। କିଛି ଦିନ ପରେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ, ତାର ଅବସ୍ଥା BPL ପରି ନିଶ୍ଚୟ ହେବ।
କ'ଣ କହିବେ ମନ୍ଦାକିନୀଙ୍କର? ଏଇଟା ଗୋଟେ ନିଶ୍ଚିନ୍ତ ରୂପେ ଗୋଟେ ଅତି ରାଜନୈତିକ ଚିନ୍ତାଧାରା ପ୍ରଶ୍ନ। ଆପଣ ତ ଯେହେତୁ ରାଜନୀତି ସହିତ ଜଡ଼ିତ ଅଛନ୍ତି, ଆଦର୍ଶ ବିଦ୍ୟାଳୟର ପରିସ୍ଥିତି ଆପଣ କ'ଣ ଏହା ଦେଖୁଛନ୍ତି ଯେ ଏମିତି ହେଲା ଭଳି ସିଚୁଏସନ୍ ଆସିବ?
ନୁହେଁ, ଜମାରୁ ନୁହେଁ। ଫାଷ୍ଟ ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଆଗରୁ କେତେ ପିଲା ବିଦ୍ୟାଳୟକୁ ଆସୁଥିଲେ ଆଉ ବର୍ତ୍ତମାନ କେତେ ପିଲା ଆସୁଛନ୍ତି।
ଯୋଉଟା ସଂଘମିତ୍ରା କହୁଥିଲେ।
ଯୋଉଟା କହୁଥିଲେ, ଲୋକମାନେ ଶିକ୍ଷା ପ୍ରତି କେତେ ସଚେତନ ହେଇଛନ୍ତି। ଯୋଉଠିକି ଆଗରୁ ଗାଁରେ ସ୍କୁଲ ନଥିଲା, ମାନେ ମୁଁ ମୋର ବାପାଙ୍କର ପିଲାଙ୍କର କଥା କହୁଛି, ସେମାନେ 8-10 କିଲୋମିଟର ମାନେ ଯାଇକିରି ପାଠ ପଢୁଥିଲେ।
ଚାଲି ଚାଲି
କିନ୍ତୁ ବର୍ତ୍ତମାନ ସବୁ ବ୍ଲକରେ, ସବୁ ଗାଁରେ ଗୋଟେ ଗୋଟେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ହେଇଛି। ଲୋକମାନଙ୍କର ପାଠ ପଢା ପ୍ରତି ଆଗ୍ରହ ଆସୁଛି। ସେଠି ଆପଣ ଚିନ୍ତା କରିବେ ଯେ ନାଇଁ, ଆଦର୍ଶ ସ୍କୁଲର ଅବସ୍ଥା BPL card ମାନେ BPL ଅବସ୍ଥା ଭଳି ହବ, ଏଇଟା ଏକ ହାସ୍ୟାସ୍ପଦ କଥା। ଏଥିରେ ମୁଁ ଏକମତ ହେବି ନାହିଁ।
ଏଠି ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱରରେ ଆପଣ ଉଦାହରଣ ନିଅନ୍ତୁ। ଭୁବନେଶ୍ୱର ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ିକ ରହିଛି, ତା ସହିତ ଆପଣ କମ୍ପାରିଜନ୍ କରନ୍ତୁ ଇଂଲିଶ ମିଡ଼ିୟମ ସ୍କୁଲକୁ। ଓଡ଼ିଆ ମିଡ଼ିୟମ ସ୍କୁଲକୁ କେଉଁ ଶ୍ରେଣୀର ପିଲାମାନେ ଯାଉଛନ୍ତି ଏବଂ ଯେଉଁ ଇଂରାଜୀ ମିଡ଼ିୟମ ସ୍କୁଲ ଗୁଡ଼ିକ ରହିଛି, ସେଠି କେଉଁ ସ୍କୁଲର ପିଲାମାନେ ଯାଉଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ମନିଟରିଂ ସିଷ୍ଟମର ଅଭାବ ହେତୁ କିଛି ଦିନ ପରେ ଆମେ ଯେଉଁ ଉଚ୍ଚ ଅଭିଳାଷ ରଖି ମଡ଼େଲ ସ୍କୁଲ ତିଆରି କରିଛେ ବା ତିଆରି କରିବାକୁ ଯାଉଛେ, ତାର ଅବସ୍ଥା ସେହିପରି ହେବ।
ସଂଘମିତ୍ରା, କ'ଣ କହିବେ ଏ ଉପରେ?
ଟିକେ ଦୁଇ ଜଣଙ୍କଠୁ ପୃଥକ ହେବି, ଯଦିଓ ମୁଁ ପାର୍ସିଆଲି ଏଗ୍ରି ଦୁଇ ଜଣଙ୍କ ସହିତ। ସାର୍ ଯାହା କହିଲେ ବି ଠିକ୍ ଅଛି, କିନ୍ତୁ ଦେଖନ୍ତୁ, ପିଲା କାହିଁକି ଯାଉଛନ୍ତି DAV ନ ଯାଇକି ୟୁନିଟ୍ 8 କିମ୍ବା DAV unit 8 ଆଉ ଗୋଟେ ସାଧାରଣ ଗଭର୍ଣ୍ଣମେଣ୍ଟ ସ୍କୁଲ ୟୁନିଟ୍ 8 ଯଦି ଆମେ କମ୍ପେୟାର କରିବା, କ'ଣ ପାଇଁ
ମାନେ ସରକାରୀ ସ୍କୁଲ ନ ଯାଇ କାହିଁକି ଯାଉଛନ୍ତି DAV school?
କାହିଁକି ଯାଉଛନ୍ତି? ମାନେ ବେସିକାଲି ଯୋଉଟା ସାଧାରଣ ଭାବରେ, ଆମେ ସେ ପରିସଂଖ୍ୟାନକୁ ଯିବାନି, ସାଧାରଣ ଭାବରେ ଦେଖନ୍ତୁ, ଶିକ୍ଷାରେ କ'ଣ କ'ଣ ଦିଟା ତିନିଟା ଶିକ୍ଷାର ଯୋଉ ସମସ୍ୟା ହଉ କିମ୍ବା ତାର ଭଲ ବି ଉନ୍ନତି ବି ହଉ, ତା ଦେହରେ ଯୋଉମାନେ ସବୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଯୋଉ କାରଣ ଗୁଡ଼ିକ, ସେଟା ବହୁମୁଖୀ, ଗୋଟିଏ ନୁହେଁ। କିନ୍ତୁ କିଛି ଜିନିଷ ଅଛି ଯୋଉଟା କି ସାର୍ବଜନିକ, ଆମେ ସମସ୍ତେ ରାଜି ହବା। କ'ଣ? ଗୋଟେ ହଉଛି ଇନଫ୍ରାଷ୍ଟ୍ରକ୍ଚର। ଶିକ୍ଷା କହିଲେ ଶିକ୍ଷକ ଏବଂ ଛାତ୍ର ଆଉ ତାର ପରିବେଶ, ଏଇ ତିନିଟା ଜିନିଷ ମୁଖ୍ୟତଃ ତାର ଭୂମିକା ନିଏ। ତେଣୁ DAV କୁ ଯିବାର ଯୋଉ ଅଛି, ତାର ପ୍ରଥମ ହଉଛି ଇନଫ୍ରାଷ୍ଟ୍ରକ୍ଚର। ଏବଂ ଆମେ ସମସ୍ତେ ଜାଣିଛେ, ଯୋଉ ଶିକ୍ଷକମାନେ ଅଛନ୍ତି ସେମାନେ ସିନସିୟର। ମୁଁ କହିବିନି ଯେ ଅଲ୍ ଆର୍ ଟ୍ରେଣ୍ଡ, ବଟ୍ ଆଜିର ଡେଟ୍ରେ DAVରେ ସମସ୍ତେ ଟ୍ରେଣ୍ଡ ଟିଚର ଅଛନ୍ତି ଏବଂ ସେମାନେ ହେଉଛନ୍ତି ସିନସିୟର ଆଉ ହାର୍ଡ ୱାର୍କିଂ, ପ୍ଲସ୍ ପିଲାମାନଙ୍କ ପାଇଁ ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି।
ବ୍ୟବସ୍ଥା କହିଲେ କ'ଣ? ଏନଭାରମେଣ୍ଟ ଫ୍ୟାସିଲିଟିଜ ଅଛି, ଲାଇବ୍ରେରୀଟେ ଅଛି, ଆଇସିଟି ବେସ୍ଡ ତାଙ୍କର ଲାବୋରେଟୋରୀ ଅଛି, ସ୍ପୋର୍ଟସ ଇକ୍ୱିପମେଣ୍ଟ ଅଛି, ଶିକ୍ଷା ଉପକରଣ ଯାହା ଦରକାର ଆମକୁ ମିନିମମ୍ ଉପକରଣ ସେଠି ମିନିମମ୍ ଠାରୁ ଯଥେଷ୍ଟ ଅଧିକା ଅଛି।
ମାନେ facilities ଅଛି। ସ୍ପୋର୍ଟସ ଇକ୍ୱିପମେଣ୍ଟ ଅଛି।
ତେଣୁ ନିଶ୍ଚିତ ଭାବରେ ଆଗ୍ରହ ପ୍ୟାରେଣ୍ଟଙ୍କର ବଢିବ। Education is also a choice.
Choice.
ତେଣୁ ପ୍ରତ୍ୟେକ ବାପା ମା ଚାହିଁବେ ତାଙ୍କ ପିଲାଙ୍କୁ ତାଙ୍କ ପରିସ୍ଥିତି ଯାହା ଥାଉ, ସେଇ ପରିସ୍ଥିତି ଅନୁସାରେ ବେଷ୍ଟ ଜିନିଷ ଦେବେ। ଯଦି ଏକ୍ଜାକ୍ଟ ମୁଁ ଏଇଠି ଆଉଥରେ କହି ରଖିବାକୁ ଚାହୁଁଛି, ଏଇ ମଡେଲ ସ୍କୁଲ ସେଇ କ୍ୱାଲିଟିରେ ଆସିବ। ଯେପର୍ଯ୍ୟନ୍ତ ଆମେ ଆମ ସ୍କୁଲ ଗୁଡ଼ିକର ମାନକୁ ଠିକ ନ କରିଛେ, ଆମେ କହିପାରିବା ନାହିଁ ଯେ କାହିଁକି ବହୁ ସମୟରେ ଯୁକ୍ତି ଆସେ, ଆପଣ ସରକାରୀ ଅଫିସର, କାହିଁ ଆପଣଙ୍କ ପିଲାକୁ ପଠଉଛନ୍ତି ସାଇ ଇଣ୍ଟରନ୍ୟାସନାଲ, କାହିଁ ପଠଉନାହାନ୍ତି? କିନ୍ତୁ ତା ପୂର୍ବରୁ ଆମକୁ ଭାବିବା ଦରକାର, ଆମେ ଯେପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକର ମାନକୁ ସେଇ ପର୍ଯ୍ୟନ୍ତ ନ ନେଇ ଯାଇପାରିବା, ସେ ପର୍ଯ୍ୟନ୍ତ ଆମେ ପ୍ରାଇଭେଟ ସ୍କୁଲକୁ ବନ୍ଦ କର କିମ୍ବା ତା ପାଇଁ କୌଣସି ଗୋଟେ ପଦକ୍ଷେପ ନେବା ବା ତା ବିଷୟରେ କମେଣ୍ଟ କରିବା ଆମ ପକ୍ଷରେ ଠିକ।
ଠିକ୍ ନୁହେଁ। ମୁଁ ମନ୍ଦାକିନୀ, ତମଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଟା କହିଲେ ଯେ ବର୍ତ୍ତମାନ ତମେ ତ କେଉଁ ସ୍କୁଲରେ ପାଠ ପଢ଼ିଥିଲ?
ଓଡ଼ିଆ medium।
Odia ମିଡ଼ିୟମରେ ପାଠ ପଢ଼ିଥିଲ। ତେଣୁକରି ଇଂଲିଶ ମିଡ଼ିୟମ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଯେଉଁ ଆସୁଥିବେ ଆପଣ ରାଜନୀତିରେ।
ନିଶ୍ଚିତ କଲେଜରେ, କାରଣ ମୁଁ ଓଡ଼ିଆ ମିଡ଼ିୟମରେ ମାନେ ପାଠ ପଢ଼ା ଆରମ୍ଭ ହେଇଛି, ହାଇସ୍କୁଲ ବି ସରିଛି ମୋର ଓଡ଼ିଆ ମିଡ଼ିୟମରେ। ତାପରେ କଲେଜ ଯେତେବେଳେ ଆଜି ବିଜେପି କଲେଜ, ସେଠି ଇଂଲିଶ ମିଡ଼ିୟମ ପିଲାଙ୍କ ସଂସ୍ପର୍ଶରେ
ସଂସ୍ପର୍ଶରେ ଆସିଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆସୁଛି ଯେ କି ମାନେ ମଧ୍ୟବିତ୍ତ ଗରିବ ଶ୍ରେଣୀୟ ଲୋକମାନେ ସରକାରୀ ସ୍କୁଲକୁ ଯାଉଛନ୍ତି ଏବଂ ହାୟର ଏଜୁକେଟ୍ ମାନେ ଟିକେ ରିଚ୍ ଫ୍ୟାମିଲି ଲୋକମାନେ ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ବାସ୍ତବରେ ଖାଲି କଟକ ଭୁବନେଶ୍ୱରରେ ହେଉଛି ନା ଗାଁ ଗହଳିରେ? ଗାଁ ଗହଳିରେ ତ ସବୁ ଜାଗାରେ ଡିଏଭି ସ୍କୁଲ କି ପ୍ରାଇଭେଟ୍ ସ୍କୁଲ ନାହିଁ, ସେଠି ତ ପିଲାମାନେ ତ ଯାଉଥିବେ ନା?
ହଁ, ନିଶ୍ଚିତ। ସେ ଯୋଉ ସବୁ ଜାଗାରେ ତ ବଡ଼ ବଡ଼ ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ। ଆମେ ଭୁବନେଶ୍ୱର, କଟକ କିମ୍ବା ରାଉରକେଲା,
ସମ୍ବଲପୁର, କେତେଟା ଜାଗା ଦେଖିପାରିବା, କିନ୍ତୁ ବାସ୍ତବରେ ଅଲଗା ବ୍ଲକ ମାନଙ୍କରେ ତ ନାହିଁ। ବ୍ଲକ ମାନେ ବି ମେଧାବୀ ପିଲାମାନେ ବି ଅଛନ୍ତି।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଯଦି କେବଳ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ ଯେ ପିଲାମାନେ ଉପର ସ୍ତରକୁ ଯାଇପାରିବେ, ଏଇଟା ହେଉଛି ଆମ ଚିନ୍ତାଧାରା। ଯଦି ମାନେ ପଦ୍ମଟା ଯଦି ପଙ୍କରେ ଫୁଟି ପାରୁଛି, ମୁଁ ଗୋଟେ ଛୋଟ ଗୋଟେ ଟାଇମ୍ ଜଗତସିଂହପୁରର ଜଣେ ମାନ୍ଧାତା, ସେ +2ରେ ପାଇଥିଲା, ଟପର ହେଇଥିଲା। ଯଦି ସିଏ ପୁରା ଗୋଟେ ଗାଁ ସ୍କୁଲରେ ତାର ସ୍କୁଲିଂ ଆଉ ତାର ସବୁ, ମାନେ ତାଙ୍କ ବାପା ହଉଛନ୍ତି ପାନ ଦୋକାନୀ, ସେ ପାଇଥିଲେ ଯଦି, ତାହେଲେ କ'ଣ ପାଇଁ ଆମେ ଚିନ୍ତା କରିପାରିବାନି ଯେ ନାଇଁ, ଗୋଟେ ଓଡ଼ିଆ ମିଡ଼ିୟମରେ ପିଲା ପାଠ ପଢିକିରି ଉପରକୁ ଯାଇପାରିବ? ଯେତେବେଳେ ଯାଏଁ ଆମର ଚିନ୍ତାଧାରା ଉନ୍ନତି ଆସିପାରିନି, ସେତେବେଳେ ଯାଏଁ କୌଣସି ପ୍ରକାର ପରିବର୍ତ୍ତନ
ପରିବର୍ତ୍ତନ ହେବା ଅସମ୍ଭବ। ଆମ ନିଜକୁ ପ୍ରଥମେ ଆମେ ପରିବର୍ତ୍ତନ କରିବାକୁ ପଡ଼ିବ।
ଫିଲ୍ କରୁନି ଆଜି। ମୁଁ ବି ଓଡ଼ିଆ ମିଡ଼ିୟମରେ ପାଠ ପଢିଥିଲି, ମୁଁ ତ ଆଜି ଫିଲ୍ କରୁନି ଯେ ନାଇଁ, ମୁଁ ଓଡ଼ିଆ ମିଡ଼ିୟମରେ ବୋଲି ବ୍ୟାକୱାର୍ଡ ବୋଲି।
ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ କଥା ଯେଉଁଟାକି ଆପଣ ଫିଲ୍ କରୁନାହାନ୍ତି ଏବଂ ସମସ୍ତେ ଏହା ଫିଲ୍ କରିବା ଦରକାର। କିନ୍ତୁ ଆମର
ଫିଲ୍ କ'ଣ ପାଇଁ? ଆମେ ଓଡ଼ିଆରେ ପାଠ ପଢୁଛେ ବୋଲେ ଆମର ଏଇଟା ଗର୍ବର ବିଷୟ। ଏଥିପାଇଁ ଫିଲ୍ କରିବାର କ'ଣ ଅଛି ଯେ ଆମେ କ'ଣ ଇଂଲିଶରେ କଥା କହିପାରୁନୁ ନା ହିନ୍ଦୀରେ କଥା କହିପାରୁନୁ ଯେ ଆମେ ଫିଲ୍ କରିବୁ ଯେ ନାଇଁ, ଆମେ ଓଡ଼ିଆରେ ପାଠ ପଢୁଛୁ, ସେଥିପାଇଁ ଆମେ ଲଜ୍ଜା ସରମ ଲଜ୍ଜା ଲାଗୁଛି, ଦୁର୍ବଳ ଅନୁଭବ।
ନିଜକୁ ଦୁର୍ବଳ ଅନୁଭବ କରୁଛୁ? ନିଶ୍ଚିତ। ଏଇଟା ଆପଣ ସେଇଟା ଭାବୁଛନ୍ତି ଯେ ଓଡ଼ିଆରେ ପାଠ ପଢ଼ି ଯେଉଁ ଗର୍ବ ଅନୁଭବ କରୁଛନ୍ତି, ନିଶ୍ଚିତ ଏଇଟା ବହୁତ ଆପଣଙ୍କ ପ୍ୟାରେଣ୍ଟସକୁ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ୟାରେଣ୍ଟସ୍ ଚାହୁଁଛନ୍ତି କି ଆମ ପିଲା କେମିତି ଭଲ ସ୍କୁଲରେ ପାଠ ପଢ଼ୁ, କେମିତି ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉ। ଏଇ ଗୋଟେ ଫ୍ୟାସନ୍ ଟେଣ୍ଡେନ୍ସି ହେଇଯାଇଛି।
ପ୍ୟାରେଣ୍ଟସମାନଙ୍କ ଚିନ୍ତାଧାରା ହେଉଛି ଯେ ଆମ ପିଲା ଭଲ ସ୍କୁଲରେ ପାଠ ପଢୁ, ଭଲ କଲେଜରେ ପାଠ ପଢୁ, ତାପରେ ଗୋଟେ ଭଲ ଇଞ୍ଜିନିୟରିଂ କି ଭଲ ମେଡିକାଲରେ ପାଠ ପଢିକିରି ପିଲା କେମିତି ଫରେନ୍ ପଳାଉ। ତାପରେ ସେଠୁ ଫରେନ୍ ପଳେଇଲା ପରେ ପିଲା ଗୋଟେ ବଡ଼ ଚାକିରି ପାଇଯିବ। ଆମେ ଏଇଠି ଏଇଟା ହେଉଛି ବାସ୍ତବ ଚିତ୍ର। ଆପଣ ବର୍ତ୍ତମାନ ଭୁବନେଶ୍ୱରର ପ୍ରାୟ ମାନେ 80% ଘରକୁ ଯିବେ, ଦେଖିବେ ଘରେ କେହି ନାହାନ୍ତି।
ଓଲ୍ଡ ଏଜ୍ ବା ଫାଦର ଆଣ୍ଡ ମଦର୍ସ ଅଛନ୍ତି ନିଶ୍ଚିତ।
ସବୁବେଳେ।
ସାର୍, ଆ ଉପରେ କ'ଣ କହିବେ? ଯୋଉଟା ଏଇଟା ଗୋଟେ ଭେରି ଭେରି ମାନେ ପିକୁଲିଆର ମାନେ ପ୍ରଶ୍ନଟେ ଆସିଲା ଯେ ବର୍ତ୍ତମାନ ଭୁବନେଶ୍ୱରରେ ବେଶୀ ଓଲ୍ଡ ଏଜ୍ ମାନଙ୍କର ଘର ହେଇଯାଇଛି, ଜଣେ ପିଲାମାନେ ସବୁ ଭଲ ପାଠ ପଢ଼ିକି ବର୍ତ୍ତମାନ ସବୁ ବାହାରକୁ ଚାଲି ଯାଉଛନ୍ତି।
ଦେଖନ୍ତୁ, ଆମର
ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ସଂସ୍କାର ଡେଭଲପମେଣ୍ଟ ହେଇଛି ରାଜ୍ୟରେ ତାହେଲେ, ଯାହା ମ୍ୟାଡ଼ାମ କହୁଛନ୍ତି ମନ୍ଦାକିନୀ।
ନାଇଁ, ଆପଣ ଆଜିର ଟପିକ୍ ହେଉଛି ଯେ ଆମର ଶିକ୍ଷାର ସଂସ୍କାର।
ଆଜ୍ଞା, ନିଶ୍ଚୟ ଶିକ୍ଷାରେ କିଛି ଡେଭଲପମେଣ୍ଟ ହେଇଛି ବୋଲି ଆଜି ପିଲା ବାହାରେ।
ହଁ, ଗୋଟାଏ ଜିନିଷ ହେଉଛି, ଆପଣ ଦେଖନ୍ତୁ, because of LPG, liberalisation, privatisation, globalisation ହେବା ଦ୍ୱାରା ବର୍ତ୍ତମାନ ଫ୍ରି ଆକ୍ସେସ୍। ଆପଣ ଆଜି ଦେଖନ୍ତୁ, ଓଡ଼ିଶାରୁ ପ୍ରତ୍ୟେକ ବା ଭାରତବର୍ଷରୁ ପାଖାପାଖି 2% ପିଲା ଯେଉଁ ପାସ୍ କରୁଛନ୍ତି, ସେମାନେ ବାହାର ଦେଶରେ ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାହାରକୁ ଯାଉଛନ୍ତି। ଆମେରିକା ହଉ, ବ୍ରିଟିଶ ହଉ, ଅଷ୍ଟ୍ରେଲିଆ ହଉ, ଜର୍ମାନ ହଉ, ସେମାନେ ବାହାର ଦେଶକୁ ଯାଉଛନ୍ତି। ଆଚ୍ଛା, ସେମାନେ ଚାକିରି ଯେତେବେଳେ କରିବେ, ସେମାନେ ସେଇ ମଲ୍ଟିନେସନାଲ କମ୍ପାନୀରେ ଚାକିରି କରୁଛନ୍ତି। କିନ୍ତୁ ଆମର 15 ବର୍ଷ, 20 ବର୍ଷ ତଳେ କ'ଣ ଥିଲା ଜିନିଷ? ଆମର ପରିବେଶଟା ଲିମିଟେଡ୍ ଥିଲା।
ଏବେ ସେଟା ସବୁ ଡେଭଲପମେଣ୍ଟ ହେଇଛି।
ୟେସ୍, because of, ମୁଁ ଆପଣଙ୍କୁ କହିଲି, 90-92 ମସିହା ପରେ because of liberalization, privatization and globalization, now the entire is a small village.
ଆଜ୍ଞା, ବର୍ତ୍ତମାନ ସାର୍ ଓଡ଼ିଶାରେ 10ଟା ୟୁନିଭର୍ସିଟି ଅଛି। ସରକାରୀ, ରାଜ୍ୟ ସରକାରଙ୍କ ଦ୍ୱାରା 10ଟା ୟୁନିଭର୍ସିଟି ଅଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି ଏବଂ ଓଡ଼ିଶାରେ ଆଠଟା ପ୍ରାଇଭେଟ୍ ୟୁନିଭର୍ସିଟି ଅଛି। ଆପଣ କିଟ୍ ଏବଂ ଆପଣ ଶିକ୍ଷା ଅନୁସନ୍ଧାନକୁ ନେଇପାରିବେ। ଆଜି ଶିକ୍ଷାର ମାନ ଓଡ଼ିଶାରେ ବଢ଼ିଛି। ବାହାର ରାଜ୍ୟରୁ, ଯେମିତି ମନ୍ଦାକିନୀ କହିଲେ, ବାହାର ରାଜ୍ୟରୁ ପିଲା ଆସି ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ବା ସଂଘମିତ୍ରା ତମଠାରୁ, ରାଜ୍ୟରେ ଶିକ୍ଷାର ସଂସ୍କାର ପାଇଁ ଯେଉଁଭଳି ଭାବରେ ଆପଣ ଫଣ୍ଡାମେଣ୍ଟାଲ ସ୍ତରରେ କାମ କରୁଛନ୍ତି, ଆଗକୁ ଆହୁରି କେମିତି ଶିକ୍ଷାଟା ବର୍ତ୍ତମାନ ଯେଉଁଭଳି ଭୁବନେଶ୍ୱର, କଟକ ମେଜର ମେଜର ଟାଉନରେ ରହିଯାଇଛି, ଇଏ କିଭଳି ଗାଁ ଏବଂ ପଞ୍ଚାୟତରେ ପହଞ୍ଚିବ, ତା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଦରକାର?
ମୁଁ ଭାବୁଥିଲି ଆପଣ ଏଇଟା ଛାଡ଼ି ଦେଇଥିଲେ ବୋଲି, ବହୁତ ଭଲ ହେଲା। ଆକ୍ଚୁଆଲି ଆମେ ଏଇଆ ଦେଖିବା କଥା ଯେ ଆମର ଯୋଉ ରାଜ୍ୟରେ ଯୋଉ ଶିକ୍ଷାର ଗ୍ରାଫ ଆମେ ଦେଖୁଛେ, କୋଉଠି ଆମେ ଖରାପ ଦେଖୁଛେ, ତାକୁ ଯଦି ଆପଣ ଜୋଗ୍ରାଫିକାଲି ତାକୁ ବାଣ୍ଟନ୍ତୁ, ତାକୁ ରିଜନାଲି ବାଣ୍ଟନ୍ତୁ, ସୋସିଆଲି ଭାଗ କରନ୍ତୁ, ଆପଣ ଦେଖିବେ upper class, middle class, lower class, or else ଆପଣ ଦେଖିବେ ଜେନେରାଲ, ଆଉ ତାପରେ ରହିଲେ ଯୋଉଟା ରହିଲେ ଆମର SEBC, ପଛୁଆ ବର୍ଗ, ମାଇନରିଟିସ୍, ଦେନ୍ SC STs। ଦେନ୍ ଆପଣ ଏମିତି ଯାହା ବି କରନ୍ତୁ, ମେଜର ପରସେଣ୍ଟ କୋଉଠି ଫଲ୍ କରୁଛନ୍ତି? ରୁରାଲ ଏରିଆରେ।
ରୁରାଲ।
ରୁରାଲ ବା ଟ୍ରାଇବାଲ ଏରିଆରେ। ସେଇଠି ଶିକ୍ଷାର ମାନ ବି ଖରାପ, ଶିକ୍ଷାର ହାର ବି ବହୁତ ତଳେ। ତେଣୁ ଆମେ ସେଇ ଦିଗ ଗୁଡ଼ିକୁ ଦୃଷ୍ଟିରେ ରଖିଲେ ଆମେ ଦେଖିବା କଥା ଆମ ସହର ବା ସେମି ଅର୍ବାନ ବା ସହର ଅଞ୍ଚଳରେ, ମୋତେ ଟିକେ ଶେଷ କରିବାକୁ ଦେବେ, ସହରାଞ୍ଚଳରେ କ'ଣ ହେଉଛି ନା ଶିକ୍ଷା ଭଲ ଅଛି, କିନ୍ତୁ ଆମର ଯଦି ଆମେ 100% ଭାବିବା ଶିକ୍ଷାର ଖର୍ଚ୍ଚକୁ ବା ଯୋଉ ସ୍ପେଣ୍ଡ ହେଉଛି ବଜେଟ୍, ତାହେଲେ ଦେଖିବା 60 ଭାଗ ଖର୍ଚ୍ଚ ହେଉଛି କିନ୍ତୁ ଆମର ସହରରେ। ଆପଣ ଯାହା ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ସବୁ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଅଛି। କିନ୍ତୁ ପ୍ରକୃତରେ ଗୋଟେ ଟ୍ରାଇବାଲ ଗାଁରେ କ'ଣ ଅଛି? ନା ଟ୍ରେନିଂ ସେଣ୍ଟର, ନା ହଲ୍, ନା କିଛି ନାହିଁ।
କିଛି ନାହିଁ।
ତେଣୁ ସବୁ ଯାହା ଆମର ଖର୍ଚ୍ଚ ହେଉଛି, ଯୋଉଠି ଖର୍ଚ୍ଚ ହେଇଛି ସେଇଠି ହେଉଛି, ମାନେ ଯୋଉଠି ଦରକାର ନାହିଁ, କମ୍ ଦରକାର, ସେଠି ଅଧିକା ଖର୍ଚ୍ଚ ହେଉଛି, ଯୋଉଠି ଦରକାର ସେଠି କମ୍ ଖର୍ଚ୍ଚ ହେଇଛି। ତେଣୁ ପ୍ରଥମେ ତ ଆମର ଶିକ୍ଷା, ଆମେ ଯୋଉ ସ୍ଥିର କରିଛେ ଯେ ଆମର ଜିଡିପିର ନିହାତି 6 ଟାଇମ୍ସ ଏଜୁକେସନରେ ଖର୍ଚ୍ଚ ହେବା କଥା, ଯୋଉଟା କି ଏଇଟା ସାର୍ କହିଲେ କନକରେଣ୍ଟ ଲିଷ୍ଟରେ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବୋଥଙ୍କର ଏଇଟା ହେଉଛି ଦାୟିତ୍ୱ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ 4% ଖର୍ଚ୍ଚ ଆସିଲାଣି, ଆଉ 2 ପର୍ଯ୍ୟନ୍ତ ସେ ଏନସିଓର କରାଯିବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଯେମିତି ଗୋଟେ ଷ୍ଟେପ୍ ନେଲେ ଯେ ଯୋଉ ଋଣ ବ୍ୟବସ୍ଥା 500 କୋଟି ଟଙ୍କା ଏଇଟା ରାଜ୍ୟ ଖର୍ଚ୍ଚ କଲା, ସେମିତି ରାଜ୍ୟ ଆଗେଇ ଆସିବା ଦରକାର ତାର ଖର୍ଚ୍ଚ କରିବାକୁ। ତୃତୀୟ ଜିନିଷ, ଆମର ଯୋଉଟା ଭିତ୍ତିଭୂମି ମୂଳ ଯୋଉ ଶିକ୍ଷାରେ ଯେତେ ବି ଥାଉ, ଯଦିଓ ଏଇଟା ତାର ପ୍ରୋବ୍ଲେମ ମେନି ଫୋଲ୍ଡ, କିନ୍ତୁ ଦୁଇ ତିନିଟା ଜାଗାରେ ଆମକୁ ନିହାତି ଇଣ୍ଟରଭେନସନ କରିବାର ଅଛି। ଯୋଉଠି ହେଉଛି, ଗୋଟେ ହେଉଛି qualified teachers needs to be
ଉନ୍ନତ ମାନର ଶିକ୍ଷା ଦେବା ଦରକାର।
କ୍ୱାଲିଫାଏଡ ଟିଚର ଆଗ ନିଯୁକ୍ତି ହେବା ଦରକାର, ସେମାନେ ଇକ୍ୱିପ୍ଡ ହେବା ଦରକାର, ଶିକ୍ଷଣ ସାମଗ୍ରୀ ରହିବା ଦରକାର, ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରହିବା ଦରକାର। ସର୍ବୋପରି ଆମର ଏବେ ଯୋଉ ନୂଆ ଏଜୁକେସନ ନୀତି ଆସିଛି, ଆପଣ ଜାଣିଥିବେ, ଏଇଟା ତୃତୀୟ, 2016ରେ ଆସିଲା ଆମର। ଇଏ କିଛି ନୂଆ କଥା କହିନି କିମ୍ବା ଆଗରୁ ଯୋଉ ରେକମେଣ୍ଡ କରାଯାଇଥିଲା କିଛି ନୂଆ ନୁହେଁ। ସେ କହୁଛି ଯେ କନସଲିଡେସନ, ମାନେ ଏଇ ଯୋଉ ପ୍ରତ୍ୟେକ କିଲୋମିଟରରେ ଆମେ ଗୋଟେ ଗୋଟେ ସ୍କୁଲ ଖୋଲିଦେଲେ, ଏବେ ସ୍କୁଲରେ ପିଲା ନାହାନ୍ତି, ଟିଚର ଯାଇକି ଏ ପିଲାକୁ ଟାଣିକି ଆଣି, ଯୋଉ ସାର୍ କହୁଛନ୍ତି 98% ଆଉ 94% କାହିଁକି ଭୁଲ ସେ ପରିସଂଖ୍ୟାନ, ଗୋଟିଏ ଜାଗାରେ ପିଲା ଏନରୋଲ ପାଞ୍ଚଟା ସ୍କୁଲରେ ହେଇଛନ୍ତି ଆଉ ନାଁ ଆସୁଛି, କାରଣ ସେଇଠି ସବୁ କିଲୋମିଟରରେ ହାମଲେଟକୁ କଭର କରିବା ପାଇଁ ଆମେ ସବୁ ସ୍କୁଲ ଖୋଲିଦେଲେ। ଏବେ ନୂଆ ନୀତି କହୁଛି ତୁମେ ପଞ୍ଚାୟତରେ ଗୋଟେ ସ୍କୁଲ କର, କିନ୍ତୁ ସେଠି ସବୁ ସୁବିଧା ଦିଅ, କମ୍ୟୁନିକେସନ ଦିଅ। ତ ଏଇ ସବୁ ଜିନିଷରେ ଯଦି ରିଫର୍ମ ଅଣାଯିବ, ମୁଁ ଯୋଉ କହିଲି, ବିଶେଷ କରି ଭିତ୍ତିଭୂମି, ଶିକ୍ଷକ ଏବଂ ଠିକ ଭାବରେ ବଜେଟ ଆଲୋକେସନ, ଯୋଉଠି ନିଡ୍ ସେଇଠି ଖର୍ଚ୍ଚ ହଉ, ବଜେଟ ଯୋଉଠି ଅଧିକା ପମ୍ପିଂ ହବା କଥା ସେଠି କରାଯାଉ।
ଆଣାଯିବ ନିଶ୍ଚୟ। ନିଶ୍ଚୟ ଏଥିରେ ଗୋଟେ ଶିକ୍ଷାର ସଂସ୍କାର ଆସିବ।
ନିଶ୍ଚିତ ଭାବରେ
ମନ୍ଦାକିନୀ, ସରକାରଙ୍କ ଯେଉଁ ଯୋଜନା ଅଛି, ଛାତ୍ରଛାତ୍ରୀଙ୍କ ଉପରେ ଆର ପ୍ରଭାବ ପଡ଼ୁଛି ନା କିଛି ଖାଲି ଆପଣଙ୍କର ପେନ୍ ପେପର ମାଧ୍ୟମରେ ରହିଯାଉଛି?
ନା, ନିଶ୍ଚିନ୍ତ ଭାବରେ ସରକାର ଯେଉଁ ଯୋଜନା ଗୁଡ଼ାକ କରୁଛନ୍ତି, ସେଟା ପିଲାମାନଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି। ନହେଲେ ଏତେ ମାତ୍ରାରେ ଶିକ୍ଷାର ହାର ବଢ଼ି ନଥାନ୍ତା। ଏତେ ମାତ୍ରାରେ ଓଡ଼ିଶା ଆଜି ଯେଉଁ ଏଜୁକେସନାଲ ହବ୍ରେ ପରିଣତ ହେଇଛି, ଆପଣ ଯେଉଁ କହିଲେ 10ଟା ୟୁନିଭର୍ସିଟି ହେଇଛି, କେବେ ବି
ୟୁନିଭର୍ସିଟି ହେଇଛି, ତା ଉପରେ ବହୁତ ପ୍ରଶ୍ନ ଅଛି। ସେଇଟା ମୁଁ କହିଲି ଖାଲି ଆପଣଙ୍କୁ ଅବଗତ କରିବା ପାଇଁ। ୟୁନିଭର୍ସିଟି ଅଛି, ୟୁନିଭର୍ସିଟିର ଭିତ୍ତିଭୂମି ନାହିଁ। ୟୁନିଭର୍ସିଟି ଅଛି ବା ୟୁନିଭର୍ସିଟିରେ ରେଭେନ୍ସାରେ ଷ୍ଟ୍ରାଇକ୍ କରୁଛନ୍ତି, ଜ୍ୟୋତି ବିହାରରେ ଷ୍ଟ୍ରାଇକ୍ କରୁଛନ୍ତି, ସେଟା ଅଛି। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ଯେଉଁ ଯୋଜନା, ସରକାରଙ୍କ ଯେଉଁ ଯୋଜନା ଶିକ୍ଷାର ବିକାଶ ଡେଭଲପମେଣ୍ଟ ପାଇଁ, ସେ ଯୋଜନାର ଇଫେକ୍ଟ, ଆପଣ ଯେହେତୁ ଛାତ୍ର କମ୍ୟୁନିଟି ପଲିଟିକ୍ସରେ ଅଛନ୍ତି, ଆର ଇଫେକ୍ଟ ଆସୁଛି ନା ନାହିଁ?
ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବ ପିଲାମାନଙ୍କ ଉପରେ ପକାଉଛି, ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ ପକାଉଛି। କାରଣ ଆଗରୁ ଯେତେବେଳେ ଡିଷ୍ଟାନ୍ସ ସ୍କୁଲ ହେଉଥିଲା, ପିଲାମାନେ ସ୍କୁଲକୁ ଯାଉନଥିଲେ, ଯାଇପାରୁନଥିଲେ। ସେମାନଙ୍କୁ ଗୋଟେ ସାଇକେଲ ଦିଆଯାଉଛି, ଆଉ ପିଲାମାନଙ୍କୁ ଲ୍ୟାପଟପ୍।
ଆର ନିଶ୍ଚିନ୍ତ ଗୋଟେ ପଜିଟିଭ ଇମ୍ପାକ୍ଟ ଅଛି। ସାର୍, ଆପଣଙ୍କ ଶେଷ ପ୍ରଶ୍ନ 2 ସେକେଣ୍ଡରେ ସାର୍ କହିବେ।
ନାଇଁ, ମୋତେ ଟିକେ ସମୟ ଦେବେ।
ନାଇଁ, ସମୟ ବହୁତ କମ୍, ସମୟ ଅଲରେଡ଼ି ସରିଗଲାଣି। ମୁଁ ଖାଲି ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହେଁ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆପଣ ଅନୁଭବ କରୁଛନ୍ତି ନା କରୁନାହାନ୍ତି, ଯେଉଁ ସରକାରୀ ଯୋଜନା ମାନଙ୍କରେ?
ସରକାରୀ ଯୋଜନା ଯେଉଁ ହେଉଛି, ଆପଣ ଦେଖନ୍ତୁ, ସରକାରୀ ସ୍କୁଲ ଏବଂ ସରକାରୀ ୟୁନିଭର୍ସିଟି କଥା ବର୍ତ୍ତମାନ କହୁଛି। ଆପଣ ସରକାରୀ ୟୁନିଭର୍ସିଟି କଥା କହିଲେ ଯେ ଓଡ଼ିଶାରେ ଯେତିକି ସରକାରୀ ୟୁନିଭର୍ସିଟି ଅଛି, ଶିକ୍ଷାଟା ଡିପେଣ୍ଡ କରୁଛି ବା ନିର୍ଭର କରୁଛି ଆପଣଙ୍କର ଟିଚର୍ସ ନମ୍ବର ୱାନ୍, ସିଲାବସ୍ ଏବଂ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି।
ଯୋଉଟା ସଂଘମିତ୍ରା ବି କହୁଥିଲେ,
ତେଣୁ ଏଇ ତିନୋଟି ଜିନିଷକୁ ଯଦି ଆପଣ ଆନାଲାଇଜ୍ କରିବେ, ଓଡ଼ିଶାର ଯେଉଁ ୟୁନିଭର୍ସିଟି ସବୁ ରହିଛି, ବର୍ତ୍ତମାନ ମାସେ 2 ମାସ ତଳେ କେନ୍ଦ୍ର ସରକାର ଗୋଟିଏ ଗ୍ରେଡେସନ୍ ଲିଷ୍ଟ ତିଆରି କଲେ ୟୁନିଭର୍ସିଟିର। ଆପଣ ଜାଣିଥିବେ ଓଡ଼ିଶାର କୌଣସି ଓଡ଼ିଶାର କୌଣସି ସରକାରୀ ୟୁନିଭର୍ସିଟି ତା ଭିତରେ ସ୍ଥାନ ପାଇଲା ନାହିଁ।
ନିଶ୍ଚିତ ଭାବରେ ସାର୍ ବହୁତ କମ୍ ଅଛି, ଆପଣ
ଦୁଇଟି ବେସରକାରୀ ଅନୁଷ୍ଠାନ ସ୍ଥାନ ପାଇଲା। ତେଣୁ ମୋର କହିବାର ଉଦ୍ଦେଶ୍ୟ
ସାର୍,
ଏଇ ଯେଉଁ ତିନୋଟି ଆସ୍ପେକ୍ଟ, ଆପଣ ବର୍ତ୍ତମାନ ୟୁନିଭର୍ସିଟିର 40% of the total post is lying vacant. ଆମର ସିଲାବସ୍ ଏମିତି ହେଇଛି, ଆମର ନ୍ୟାସନାଲ୍ ଲେଭେଲ୍ ଯେଉଁ ନ୍ୟାସନାଲ୍ ଇଲିଜିବିଲିଟି ଟେଷ୍ଟ ହେଉଛି ଲେକ୍ଚରସିପ୍ ପାଇବା ପାଇଁ, ଆପଣ ଦେଖନ୍ତୁ ସେଠି ଓଡ଼ିଶାର ପିଲାମାନେ ଯଥେଷ୍ଟ ସଂଖ୍ୟାରେ କ୍ୱାଲିଫାଇ କରିପାରୁନାହାନ୍ତି। ଦ୍ୱିତୀୟ ଜିନିଷ, ଆପଣ ଯେଉଁ ସିଭିଲ୍ ସର୍ଭିସ୍ ହେଉଛି, ଦେଖନ୍ତୁ ଓଡ଼ିଶାର ଅବସ୍ଥା ମିଜରେବୁଲ୍।
ମିଜରେବୁଲ୍।
ତେଣୁ ଏଇଟା ହେଉଛି ଇଣ୍ଡେକ୍ସ, ଏଇଟା ହେଉଛି ଅନୁମାନ। ଆପଣ
ଅନୁମାନ ଆଜିର ଶିକ୍ଷା ସଂସ୍କାରରେ। ଇଏ ଥିଲା ଆଜିର ଚର୍ଚ୍ଚା ଶିକ୍ଷା ଓ ସଂସ୍କାର। ଆମ ସହିତ ଥିଲେ ଶିକ୍ଷାବିତ୍ ମୀନକେତନ ପାଣି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟିଭିଷ୍ଟ ସଂଘମିତ୍ରା ରାୟ, ଓଡ଼ିଶା ଛାତ୍ର ରାଜନୀତି ସହିତ ଜଡ଼ିତ ବିଜୁ ଛାତ୍ର ଜନତା ଉପସଭାପତି ମନ୍ଦାକିନୀ କର। ଶେଷରେ ଗୋଟିଏ କଥା କହିବି ଯେ ଓଡ଼ିଶାରେ ଶିକ୍ଷାର ସଂସ୍କାର ପାଇଁ ପ୍ରଥମେ ସରକାର ଯେଉଁ ଯେଉଁ ଯୋଜନା ଆଣୁଛନ୍ତି, ସେ ଯୋଜନାକୁ ସଫଳ ରୂପାୟନ କିଭଳି କରାଯିବ ତାକୁ ଦେଖନ୍ତୁ ଏବଂ ଯେଉଁ ଛାତ୍ରମାନେ ଶିକ୍ଷା ସାରୁଛନ୍ତି ତାଙ୍କୁ କିଭଳି ନିଯୁକ୍ତି ମିଳିବ ଏବଂ ସେମାନେ କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ତା ପ୍ରତି ସରକାର ଧ୍ୟାନ ଦେବା ଯଦି ଦେବେ, ତେବେ ଶିକ୍ଷାର ମାନ ବଢ଼ିବା ସହିତ ସଂସ୍କାରରେ ବି ସୁଧାର ଆସିବ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।